हमारे बीच आशीर्वाद प्राप्त करने के लिए सबसे पहले हमारे।
ଓମ୍ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଭବେତ୍। ଏ ସାରା ସୃଷ୍ଟିର ସମସ୍ତ କଥା ଯେ ଜନମାନସରେ ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ, ଅସୁରଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କ କଥା ସମସ୍ତଙ୍କ ଆଗରେ ପ୍ରକାଶ କରେ, ସେ ଯୁଗର ଯାହାକୁ ଆମେ ବାର୍ତ୍ତାବହ ସାମ୍ବାଦିକ କହୁ। ଏବେ ବି ଏ କଳିଯୁଗରେ ଯେଉଁମାନେ ଆମମାନଙ୍କର ଲୋକମାନଙ୍କର ସମସ୍ୟା ସୁଖ ଦୁଃଖରେ ଛିଡ଼ା ହେବା ଏବଂ ସମସ୍ତଙ୍କର ସମସ୍ୟାକୁ ଲୋକଲୋଚନକୁ ପ୍ରକାଶ କରିବା ଏବଂ ସମସ୍ତଙ୍କ କାର୍ଯ୍ୟକୁ ଜନମାନସରେ ପ୍ରଚାରିତ କରିବା, ଆଜି ସେ ପରିପ୍ରେକ୍ଷୀରେ ଆମର ବଡ଼ମ୍ବା ନରସିଂହପୁରର ମାନେ ଏ ସମାଜ ପ୍ରତି ସମର୍ପିତ, ଯେଉଁମାନେ ଏ ସମାଜ ପାଇଁ ସେବା କରିଛନ୍ତି, ସେମାନଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ ସର୍ବ ସନାତନ ଭାଗବତ ପରିବାର ତରଫରୁ ସେମାନଙ୍କୁ ଆମେ ସମ୍ମାନିତ କରିବୁ ମାନପତ୍ର ଦେଇ। ଯେତେବେଳେ ବଡ଼ମ୍ବା ନରସିଂହପୁରରେ କୌଣସି ସାମ୍ବାଦିକ ନଥିଲେ, ସାଧାରଣତଃ ସମାଜ ଏବଂ ପ୍ରଜାତନ୍ତ୍ର ଦୁଇଟି ପତ୍ରିକା ଜନମାନସରେ ଆଦୃତ ହୋଇଥିଲା। ସେ ସମୟରେ ନରସିଂହପୁରରେ ବରିଷ୍ଠ ସାମ୍ବାଦିକ ଥିଲେ ବିପିନ ବିହାରୀ ପଣ୍ଡା। ଆମେ ତାଙ୍କୁ ନିବେଦନ କରିବୁ, ସେ ପ୍ରଥମେ ବାବାଙ୍କ ଠାରୁ ଆମେ ଏ ଅନୁଷ୍ଠାନ ତାଙ୍କୁ ସମାଜସେବୀ ହିସାବରେ ସମ୍ମାନିତ କରିବେ। ଶ୍ରୀଯୁକ୍ତ ବିପିନ ବିହାରୀ ପଣ୍ଡାକୁ ନିବେଦନ କରିବୁ, ସେ ମଞ୍ଚାସୀନ ହେବେ। ଏହି ପରିପ୍ରେକ୍ଷୀରେ ଆପଣ ଜଣେ ନିଜ ଅଞ୍ଚଳର ଭଲ ମଣିଷଟିଏ, ଭଲ ସଂଗଠକଟିଏ, ନିର୍ଦ୍ଦିଷ୍ଟ ନିର୍ଭୀକ ଓ ସ୍ପଷ୍ଟ ମଣିଷଟିଏ। ଦୁଃଖୀ ଦରିଦ୍ର ସମସ୍ତଙ୍କ ପାଇଁ ଆପଣଙ୍କର ଲେଖନୀ ଚାଳନା, ମାନବ ସେବା ସର୍ବଦା ମନେ ରହିବ। ଆପଣଙ୍କୁ ଏ ଅନୁଷ୍ଠାନ ସମାଜସେବୀ ଉପରେ ସମ୍ମାନିତ କରି ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ। ମୁଁ ନିବେଦନ କରିବି ସମାଜସେବୀ ବିପିନ ବିହାରୀ ପଣ୍ଡାକୁ, ସେ ତାଙ୍କର କିଛି ବକ୍ତବ୍ୟ ରକ୍ଷା କରିବେ।
ସର୍ବପ୍ରଥମେ ମା କାଳୀଙ୍କ ଚରଣେ ଶରଣ। ଆଜିକା ଏଇ ଆୟୋଜନରେ ଆମ ଅଞ୍ଚଳର ବାବା ନାରାୟଣ ଦାସ ମହାରାଜଜୀ ଆଜି ଏଇ ଯେଉଁ ପବିତ୍ର ଅନୁଷ୍ଠାନକୁ ମୋ ଭଳି ଗୋଟିଏ ଅଧମକୁ ଡାକି ମୋତେ ଗୋଟେ ମାନପତ୍ର ସହିତ ଯେଉଁ ସମ୍ମାନିତ କଲେ, ଏଥିପାଇଁ ମୁଁ ଭାବୁଛି ଭଗବାନଙ୍କର ମୋ ପ୍ରତି ଗୋଟେ ବିରାଟ ଆଶୀର୍ବାଦ ଆଜି ମୁଁ ପ୍ରଦାନ ପାଇଲି ବୋଲି ଆଶା କଲି। ଏବଂ ଏଥିସହିତ ମୋର ବଡ଼ମ୍ବା ନରସିଂହପୁରର ଜନସାଧାରଣଙ୍କ ପାଇଁ ଅକିଞ୍ଚିତ ଭାବରେ, ନିର୍ଭୀକ ଭାବରେ, ନିରାଟ ସତ୍ୟ ଭାବରେ, ବିନା ସ୍ୱାର୍ଥରେ ଯେତିକି ଯତ୍କିଞ୍ଚିତ କାର୍ଯ୍ୟ କରିବା କଥା ମୋର ଗଣମାଧ୍ୟମରେ ଦୀର୍ଘ 30 ବର୍ଷର ଅଭିଜ୍ଞତା, ଯାହାକି ବାବା ଲଳିତ ବାବା ପ୍ରକାଶ କଲେ, ଯେତେବେଳେ ସାରା ବଡ଼ମ୍ବା ନରସିଂହପୁରରେ ସାମ୍ବାଦିକ ବୋଲେ ଆମେ 3 ଜଣ ବ୍ୟକ୍ତି ଥିଲୁ। ବଡ଼ମ୍ବାରେ ସ୍ୱର୍ଗତ ଶ୍ରୀଯୁକ୍ତ ସୁଦର୍ଶନ ବେଉରା ମହୋଦୟ ଏବଂ ବର୍ତ୍ତମାନ ଜୀବିତ ଅଛନ୍ତି ଗିରିଜା ବାବୁ, ଟୁସି ବାବୁ ଯାହାକୁ କହନ୍ତି, ଏବଂ ମୁଁ ଥିଲି ନରସିଂହପୁରରେ ପ୍ରଜାତନ୍ତ୍ରର। ସେ ସମୟରୁ ମୁଁ ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ଭାବରେ ଯେତେବେଳେ ଯାହା ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ଅଞ୍ଚଳରେ ଗୋଟେ ଛୋଟିଆ ସତ୍ୟ ଯୁଗର ନାରଦ ଭୂମିକା, ଯାହା କଳିଯୁଗରେ ସାମ୍ବାଦିକ, ମୁଁ ସେଇ ଭୂମିକାରେ କାର୍ଯ୍ୟ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ଛୋଟ ପତ୍ରିକାରେ ମଧ୍ୟ ସାମ୍ବାଦିକତା କରୁଛି। ସେଇ ପେପରଟିର ନାଁ ହେଉଛି ଖାଣ୍ଟି ଓଡ଼ିଆରେ ସକାଳ। ମୁଁ ୟା ପୂର୍ବରୁ ଥିଲି ପ୍ରଗତିବାଦୀରେ, ତା ପୂର୍ବରୁ ଥିଲି ସମ୍ବାଦରେ, ତା ପୂର୍ବରୁ ଥିଲି ପ୍ରଜାତନ୍ତ୍ରରେ। ଏହିପରି ଭାବରେ ନୀତିଦିନ ଭାବରେ ମୁଁ ଏଇ କାଗଜପତ୍ରରେ ସାମ୍ବାଦିକତା କରି ମୁଁ ମୋର କର୍ତ୍ତବ୍ୟ କରୁଛି, ଯାହାକି ଏଥିରେ ମୋ ରୋଜଗାର ନାହିଁ, କେବଳ ମାତ୍ର ସେବକ ହିସାବରେ। ୟା ଭିତରେ ବାବାଙ୍କର ଅପାର କରୁଣା, ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ପରି ସେବା କରିବା ପାଇଁ ମଧ୍ୟ ମୋ ପଞ୍ଚାୟତରେ ମୋତେ ଏ ବର୍ଷ ଜନସାଧାରଣ, ଯାହାକି ନରସିଂହପୁରର 37 ଗୋଟି ପଞ୍ଚାୟତରେ, କୌଣସି ରାଜନୀତିକରଣରେ କହୁନି, 37 ପଞ୍ଚାୟତରେ ଗୋଟିଏ ଲୋକ ଆଜ୍ଞା, ମୁଁ କହିଲେ ଗର୍ବ ହେବ, ମୁଁ ବୋଲି କହୁନି, ମୋତେ ଲୋକମାନେ ବିନା ପଇସାରେ, ବିନା ମଦରେ, ବିନା ଇଏରେ ମୋତେ ସମର୍ଥିତ କରି ସେବା କରିବାର ସୁଯୋଗ ଦେଇଛନ୍ତି। ଯତ୍କିଞ୍ଚିତ ପ୍ରଭୁଙ୍କ ଆଶୀର୍ବାଦ ଯେତିକି ସେବା କରିବା କଥା ଲୋକମାନଙ୍କ ପାଖରେ, ମୁଁ ସେତିକି କରିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ। ଏବଂ ଆଜିର ଏହି ଅନୁଷ୍ଠାନରେ ମୁଁ ପହଞ୍ଚି ବାବାଙ୍କ ଠାରୁ ଯେଉଁ ମାନପତ୍ର ପାଇଲି ଆଉ ଯେଉଁଭଳି ଭାବରେ ସମ୍ମାନ ପାଇଲି, ତାହା ଆଜି ଭଗବାନଙ୍କ ଠାରୁ ଗୋଟେ ବଡ଼ ଅଭୟବର ପାଇଲି। ବୋଲ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।
बहुत सुंदर, जोरदार तालियों का स्वागत।
ଧନ୍ୟବାଦ ସାମ୍ବାଦିକ ବିପିନ ବାବୁ, ଆପଣଙ୍କର ସେବା ଏ ସମାଜ ପାଇଁ ପଥ ପ୍ରଦର୍ଶକ ହେବ। ଏହି ପରିପ୍ରେକ୍ଷୀରେ ଭଟ୍ଟାରିକା ଅଞ୍ଚଳର ଜଣେ ସାମ୍ବାଦିକ, ଜଣେ ଭୂମିହୀନ ଲୋକମାନଙ୍କ ପାଇଁ ରହ ରହ ସଂଗ୍ରାମ କରନ୍ତି, ଭୂମିହୀନ ଲୋକଙ୍କ ପାଇଁ କିପରି ସରକାରୀ ସାହାଯ୍ୟ ପାଇବେ ରହ ରହ ଉଦ୍ୟମ କରନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟା, ନିଜ ଅଞ୍ଚଳର ପ୍ରତ୍ୟେକ କଥାକୁ ନିର୍ଭୀକ ଭାବରେ, ସ୍ପଷ୍ଟ ଭାବରେ ସରକାରଙ୍କ ପାଖରେ, ଲୋକଙ୍କ ପାଖରେ, ଜନମାନସରେ ନିଜର ମତାମତ ରଖନ୍ତି। ସେ ହେଉଛନ୍ତି ଭଟ୍ଟାରିକା ଅଞ୍ଚଳର ସମ୍ବାଦ ପ୍ରତିନିଧି ସମୀର କୁମାର ଦଳେଇ। ତାଙ୍କୁ ନିବେଦନ କରି ସେ ମଞ୍ଚାସୀନ ହେବେ। ତାଙ୍କୁ ଏ ଅନୁଷ୍ଠାନ ନାରଦ ଉପାଧିରେ ଭୂଷିତ କରି ଏ ଅନୁଷ୍ଠାନ ଗର୍ବ ଅନୁଭବ କରିବ। ସମୀର କୁମାର ଦଳେଇ। ମୁଁ ନିବେଦନ କରିବି ସମୀର କୁମାର ଦଳେଇକୁ, ସେ ତାଙ୍କର କିଛି ବକ୍ତବ୍ୟ ରକ୍ଷା କରିବେ।
ଜୟ ଶ୍ରୀକୃଷ୍ଣ। ମଞ୍ଚାସୀନ ସମସ୍ତ ସାଧୁ ସନ୍ଥମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଗରେ ବସିଥିବା ସମସ୍ତ କୃଷ୍ଣପ୍ରେମୀ ମା ଭଉଣୀମାନଙ୍କୁ ମୋର ମଧ୍ୟ ଭକ୍ତିପୂତ ପ୍ରଣାମ। ମୁଁ ଛୋଟିଆ ସେବକ ହିସାବରେ ମୋ ଅଞ୍ଚଳର ପ୍ରତିଭା, ମୋ ଅଞ୍ଚଳର ପ୍ରତ୍ୟେକ ସମସ୍ୟାକୁ ମୁଁ ଖବରକାଗଜ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇଥାଏ। ବହୁତ କିଛି ଏଇ ଖବରକାଗଜରେ ପ୍ରକାଶିତ ପରେ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇଛି। ତେଣୁ ଅନେକ ଆଶୀର୍ବାଦ ମଧ୍ୟ ଲୋକମାନଙ୍କର ମୋ ପାଖରେ ରହିଛି। ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏ ଆୟୋଜକ, ଏ କର୍ମକର୍ତ୍ତାମାନେ ନିଖୁଣ ବିନ୍ଧାଣୀମାନଙ୍କୁ ଗାଁ ଗହଳିରୁ ଟାଣି ଆଣି ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ ସମୀର କୁମାର ଦଳେଇ। ଏହି ପରିପ୍ରେକ୍ଷୀରେ ଆଉ ଜଣେ ଯୁବ ସାମ୍ବାଦିକ ଏବଂ ଟିଭି ସାମ୍ବାଦିକକୁ ଆମେ ସମ୍ମାନିତ କରିବୁ। ସେ ହେଉଛନ୍ତି ପଦଲାପୁରର ଜନ୍ମଭୂମି ଏବଂ ସେ ବଡ଼ମ୍ବା ନରସିଂହପୁର ବ୍ଲକର ଓଟିଭି ସାମ୍ବାଦିକ ଶ୍ରୀଯୁକ୍ତ ସର୍ବେଶ୍ୱର ସ୍ୱାଇଁକି ନିବେଦନ କରିବେ, ସେ ମଞ୍ଚାସୀନ ହେବେ ଏବଂ ମହାରାଜଙ୍କ ଠାରୁ ମାନପତ୍ର ଗ୍ରହଣ କରିବେ, ସମ୍ମାନିତ ପାଇବେ। ସେ ଜଣେ ଭଲ ମଣିଷଟିଏ, ଚରିତ୍ରବାନ ମଣିଷଟିଏ, ସ୍ପଷ୍ଟ ମଣିଷଟିଏ, ଦୁଃଖୀ ଦରିଦ୍ର ଓ ଅସହାୟ ରୋଗୀମାନଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଛନ୍ତି। ତେଣୁ ତାଙ୍କୁ ଆମେ ପାଇ ଏ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି। ମୁଁ ମହାରାଜଙ୍କୁ କହିବି ସେ ତାଙ୍କର ମାନପତ୍ର ପ୍ରଦାନ କରିବେ। ଓମ୍। ତାଙ୍କୁ ଦେଶଭକ୍ତ ପଦବୀରେ ସମ୍ମାନିତ କରି ଏ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି। ସର୍ବେଶ୍ୱର ସ୍ୱାଇଁ ଦେଶଭକ୍ତ ଉପାଧିରେ। ଓମ୍। ମୁଁ ସର୍ବେଶ୍ୱର ସ୍ୱାଇଁ ନିବେଦନ କରିବି, ସେ ତାଙ୍କର କିଛି କଥା ରଖିବେ। ଓମ୍।
ମଞ୍ଚାସୀନ ସମସ୍ତ ଗୁରୁଜୀଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣାମ। ମୁଁ କ'ଣ ବା କହିବି, ଗୁରୁଙ୍କ ଆଗରେ ଶିଷ୍ୟ କ'ଣ ବା କହିପାରିବ? କେବଳ ଗୋଟିଏ କଥା କହିବି, ପ୍ରଭୁଙ୍କ ପାଦ ତଳେ ଆମେ ସମସ୍ତେ ଶରଣ। ଆଉ ମୁଁ ମୋର ଯେଉଁ କର୍ତ୍ତବ୍ୟ ରହିଛି, ବଡ଼ମ୍ବା ନରସିଂହପୁର ସେବା କରିବି, ଲୋକମାନଙ୍କ ପାଖରେ ପହଞ୍ଚେଇବି, ଏହାକୁ ମୁଁ ନିଷ୍ଠାର ସହିତ ପୂରଣ କରିବି। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଓଟିଭି ସାମ୍ବାଦିକ ସର୍ବେଶ୍ୱର ସ୍ୱାଇଁ। ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପୁନର୍ବାର ନିବେଦନ କରୁଛି। ଓମ୍। ସୁଭାଷ ଚନ୍ଦ୍ର ନାୟକ, ଶ୍ୟାମସୁନ୍ଦରପୁର, ନିବେଦନ କରିବି ସେ ମଞ୍ଚ ଆସିବେ। ଶ୍ୟାମସୁନ୍ଦର ନାୟକ, ଶ୍ୟାମସୁନ୍ଦରପୁର, ସୁଭାଷ ଚନ୍ଦ୍ର ନାୟକ।
ଶ୍ୟାମସୁନ୍ଦରପୁର ବ୍ରଜକିଶୋର ନାୟକ, ତାଙ୍କୁ ନିବେଦନ କରିବି ସେ ପ୍ରମୋଦ କୁମାର ମହାରଣା ବାଲିଝରି, ରାଜକିଶୋର ରଜନୀକାନ୍ତ ରାଉତ ବାଲିଝରି, ରାମଚରିତ ମାନସର ମୁଖ୍ୟ ପରିଚାଳକ ରଜନୀକାନ୍ତ ରାଉତ, ତାଙ୍କୁ ତାଙ୍କ କାମକୁ ସମ୍ମାନିତ ଜଣାଇ ଆମ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି। ନୟାଗଡ଼ରୁ, ସୁଦୂର ନୟାଗଡ଼ରୁ ଆସିଥିବା ସିଲୁବାବୁ ମଞ୍ଚକୁ ଆସିବା ପାଇଁ ନିବେଦନ କରୁଛୁ। ସିଲୁବାବୁ ନୟାଗଡ଼ ଏଠି ଆସନ୍ତି। ଚଷାବାରବାଟିର ଅମିୟ କୁମାର ସ୍ୱାଇଁ ନିବେଦନ କରି ସେ ମଞ୍ଚାସୀନ ହେବେ, ବାବାଙ୍କ ଠାରୁ କୃପାଭିକ୍ଷା ଗ୍ରହଣ କରିବେ। ଅମିୟ କୁମାର ସାହୁ, ଅମିୟ କୁମାର ସ୍ୱାଇଁ ଚଷା ବାରବାଟୀ, ମୁଁ ନିବେଦନ କରିବି ସେ କିଛି କଥା ରଖିବେ।
ମହାରାଜଙ୍କ ଦର୍ଶନ କରିବା ପାଇଁ ମୁଁ ବହୁତ ଦିନରୁ ଇଚ୍ଛା କରୁଥିଲି, କିନ୍ତୁ କରିପାରୁନଥିଲି। ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ମାନେ ଅଶେଷ ଜନ୍ମର ଦୁଃଖ ଦୂର ହେଲା ଭଳିଆ ମୋତେ ଲାଗୁଛି, ଆଜି ଅନୁଭବ ହେଉଛି। ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଭଳିଆ ମୋର ମାନେ ପୂଜ୍ୟ ଗୁରୁଦେବ, ଆପଣଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ଜଗତର କଲ୍ୟାଣ ହିଁ ହଉ, ଜଗତର କଲ୍ୟାଣ ନିମନ୍ତେ ଆପଣଙ୍କର ଏଇ ଜନ୍ମ। ଆପଣଙ୍କୁ ଦେଖିଲେ ସମସ୍ତଙ୍କର ବି ଦୁଃଖ ଦୂର ହେଇଯାଉଛି। ଏ ଚରଣରେ ଏତିକି ମାତ୍ର ଶରଣ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ସାଧୁସନ୍ଥ ଏବଂ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନ ଓ ମା ମାନେ, ଯାହା ହଉ ଆଜି ଗୋଟେ ପବିତ୍ର ଦିନ, ମୁଁ ଆଜି ଏଠି ପହଞ୍ଚି ପାରିଛି, ଯେଉଁଟାକି ମୁଁ ତ କିଛି ଏଠି ଶାସ୍ତ୍ର କଥା କହିବିନି, ଅଙ୍ଗେ ନିଭା କଥା କହିବି। ଯେଉଁ ପଦ୍ମଟି ଆଜି ଆପଣ ଫୁଟିଛି ଦେଖୁଛନ୍ତି, ତାର ସୁବାସକୁ ଅନୁଭବ କରିପାରୁଛନ୍ତି, ତା ତଳେ ପଙ୍କ। ଆମେ ଏଇ ପଙ୍କକୁ ଶୁଖିନୁ, ଆମେ ପାଣିଟା ରହିଛି, ତେଣୁ ପଦ୍ମ ତାର ବାସ୍ନା ଦେଇ ଚାଲିଛି, ବୁଝିପାରିଲେ? ତେଣୁ ଆଉ ବିଶେଷ କିଛି ସେ ବିଷୟରେ ମୁଁ କହିବିନି। ବାବାଙ୍କ ମୁଖରୁ ବହୁତ କଥା ଆପଣମାନେ ଶୁଣିବେ, ଯେଉଁଟାକି ଆପଣଙ୍କ ଜୀବନରେ ସେସବୁ କାର୍ଯ୍ୟରେ ଲାଗିବ। ତେବେ ଏତିକି ନିବେଦନ ମୋର, ଆପଣମାନେ ସମସ୍ତେ ଏଇ ପ୍ରବଚନ ଶୁଣନ୍ତୁ ବା ସାଧୁଙ୍କ ବାଣୀକି ଶୁଣନ୍ତୁ। ଜୀବନରେ ଗୋଟିଏ ଧାଡ଼ି ଆପଣଙ୍କ ନିଜର ଆଚରଣରେ ଯଦି ସେଇଟାକୁ ଗ୍ରହଣ କରିବେ ବା ଲଗେଇବେ, ଆପଣ ଜୀବନଟି ସାର୍ଥକ ହେବ ଏବଂ ଏ ସମାଜଟି ଗୋଟିଏ ସୁନ୍ଦର ସମାଜ ଭାବେ ଗଢ଼ି ଉଠିବ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ପ୍ରକାଶ କୁମାର ସ୍ୱାଇଁ ଏମ୍ସରେ ସେବାରତ, ଆଉ ତାଙ୍କୁ ନିବେଦନ କରିବି ସେ କିଛି କଥା ରଖିବେ। ପ୍ରକାଶ କୁମାର ସ୍ୱାଇଁ।
ରାଧେ ରାଧେ। ମୁଁ ବାବାଙ୍କର ଜଣେ ବଡ଼ ଭକ୍ତ। ଆଜି ଉପସ୍ଥିତ ସମସ୍ତ ସମ୍ମାନଜନ ଗୁରୁଜନ ମଣ୍ଡଳୀ, ବାବାଜୀଙ୍କର ଅପାର କୃପାରୁ ଆଜି ଯାହା ବି ଆମେମାନେ ହେଇଛେ, ଯେଉଁଠି ପହଞ୍ଚିଛେ, ସେଥିରେ ବାବାଙ୍କର ଅପାର କୃପା ରହିଛି ସବୁବେଳେ ମୋ ଉପରେ। ଆଉ ମୁଁ ସବୁବେଳେ ବାବାଙ୍କର ୟୁଟ୍ୟୁବରେ ବି ପ୍ରବଚନ ଶୁଣେ। ବାବା କେଉଁଠି ବି ଥାଆନ୍ତି, ବିହାରରେ ଥାଆନ୍ତି, ବୃନ୍ଦାବନରେ ଥାଆନ୍ତି, ମୁଁ ତାଙ୍କର ସବୁବେଳେ ଦେଖେ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍। ଯାହା ବି ଆଜି ଆମେମାନେ ବାବାଙ୍କର କୃପାରୁ ଆଜି ଏଇଠି ପହଞ୍ଚିଛେ, ତେଣୁ ବାବାଙ୍କୁ କୋଟି କୋଟି ପ୍ରଣାମ। ରାଧେ ରାଧେ।
ସନ୍ତୋଷ କୁମାର ପ୍ରତିହାରୀକି ନିବେଦନ କରିବି ସେ ସାଧୁ କୃପା ପାଇଁ ମଞ୍ଚକୁ ଆସିବେ। ସନ୍ତୋଷ ପ୍ରତିହାରୀ ବାଲିଝାରି।
ପ୍ରଫେସର ସୁରେନ୍ଦ୍ର କୁମାର ଦାସ, ବାଲିଝରି। ପରିଶେଷରେ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ ଜଣାଇ ଆମର ଭାଗବତ କଥା ଆରମ୍ଭ କରିବୁ। ଓମ୍।
ଓମ୍ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଓମ୍ ଏಂ ସରସ୍ୱତୀ ନମଃ। ଓମ୍ ୟଂ ହ୍ରୀଂ କ୍లీଂ ମହାକାଳୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ସଦ୍ଗୁରବେ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମୋ ନମଃ। ହಂ ହନୁମତେ ନମଃ। ବଂଶୀ ବିଭୂଷିତ କରା ମୟୂରଦନଭା ପୀତାମ୍ବର ବଫଲା ମଧୁରଷ୍ଠ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖ ଅରବିନ୍ଦ ନେତ୍ରା କୃଷ୍ଣାत् ପରं କିମପି ତତ୍ତ୍ୱହଂ ନ ଜାନେ। ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଗଙ୍ଗା ତରଙ୍ଗରମଣୀୟ ଜଟାକଲାପं ଗୌରୀ ନିରନ୍ତର ବିଭୂଷିତବାମଭାଗं ନାରାୟଣ ପ୍ରିୟ ଅନଙ୍ଗ ମଦାପହାରं ବାରାଣସୀପୁରପତି ଭଜେ ବିଶ୍ୱନାଥ। ବନ୍ଦେ ରାଧା ପଦಂ ଭୁଜं ବିଷ୍ଣୁଆଦି ସୁରବନ୍ଦିतं यत्कीर्ति कीर्तनेन पुनाति ब्रह्माण्डं सर्वम्। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Krishna Krishna Hare Hare, Hare Hare Ram Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Krishna Hare Krishna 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 Hare Hare, Hare Hare Ram Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Krishna Hare Krishna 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 Hare Hare, Hare Ram Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. बोले श्रीमद् भागवत महापुराण की जय, श्री व्यास जी भगवान की जय, सुखदेव जी महाराज की जय, श्री वृंदावन बिहारी लाल की जय, अयोध्या भगवान की जय, श्री जगन्नाथ धाम की जय, जगन्नाथ भगवान की जय, श्री महाकाली माता की जय, पंचुक महामहोत्सव की जय, श्री बालिझरी धाम की जय, हनुमान जी महाराज की जय, बोल आनंद प्रवाह। चित्सार सर्वस्व भगवान श्री राधा गोविंदଙ୍କର ଚରଣକମଳକୁ ଧ୍ୟାନ କରି ସୀତାରାମ ସ୍ୱରୂପ, ରାଧା କୃଷ୍ଣ ସ୍ୱରୂପ, ଶିବ ପାର୍ବତୀ ସ୍ୱରୂପ ସମସ୍ତ ଶ୍ରୋତାଙ୍କୁ ମୋର ପ୍ରଣାମ। ଏହି ପ୍ରୋଗ୍ରାମକୁ ବାଲିଝାରିରେ ଯେଉଁ ସବୁ ଶ୍ରବଣ କରୁଛନ୍ତି କିମ୍ବା ଲାଉଡ ସ୍ପିକର ମାଧ୍ୟମରେ ଯେଉଁ ସବୁ ରାସ୍ତାରେ ଛିଡ଼ା ହେଇକି ଶୁଣୁଛନ୍ତି, ଫେସବୁକ୍ ଅର୍ ୟୁଟ୍ୟୁବ୍ ମାଧ୍ୟମରେ ଭାରତର ବିଭିନ୍ନ ଦେଶ ପ୍ରଦେଶ ୟା ବିଦେଶରେ ଯେଉଁ ଶ୍ରବଣ କରୁଛନ୍ତି, ସୀତାରାମ ସ୍ୱରୂପ ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ କଳିଯୁଗ କଲଲମ ଇତି କଲିହି, କଲି ମାନେ କଲଲମ, କଲନ ମାନେ ଝଗଡ଼ା, ଅଶାନ୍ତି, ଟେନସନ, ବେଚୈନ ଯେଉଁଠି ହୁଏ ତାକୁ କଲି କୁହାଯାଏ। ସେ ଯେତେବେଳେ କଳିଯୁଗ ଆସିଲା, ଶ୍ରୀ ଦେବର୍ଷି ନାରଦ ଶ୍ରୀ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଓ ପ୍ରଶ୍ନ କଲେ, ପିତାଜୀ, କଳିଯୁଗ ଆସିବାକୁ ଯାଉଛି, କୋଇ ସରଳ ଉପାୟ? କଳିଯୁଗର ଲୋକ କଳି ଭବସାଗରକୁ କେମିତି ସନ୍ତରଣ କରିବେ? ତ ଶ୍ରୀ ବ୍ରହ୍ମାଜୀ କଳି ସନ୍ତରଣ ଉପନିଷଦରେ କହୁଛନ୍ତି, ଗୋପ୍ୟମ ଗୋପ୍ୟମ ପୁନଃ ଗୋପ୍ୟମ ତତ୍ ଶୃଣୁ ନାରଦ। ହେ ନାରଦ, ଗୋପ୍ୟମ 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 ମାନେ ତିନି ବାର ରିପିଟ କରାଗଲା। ତ ନାରଦଙ୍କର ମନରେ ବଡ଼ା ଉତ୍କଣ୍ଠା ଜାଗିଲା, ଭାଇ ତିନି ବାର ଗୋପ୍ୟମ ଗୋପ୍ୟମ ଗୋପ୍ୟମ। ତତ୍ ଶୃଣୁ ନାରଦ, ନାରଦ ଶୁଣ। अब जब ଗୋଟେ ଶବ୍ଦକୁ ତିନି ବାର ରିପିଟ କରାଯିବ ତ ବ୍ୟକ୍ତିଙ୍କ ଭିତରେ ବଡ଼ ଉତ୍କଣ୍ଠା ଜାଗିବ। ତ ନାରଦଜୀ ପ୍ରଶ୍ନ କଲେ, କେମିତି, वो क्या है? ଶ୍ରୀ ବ୍ରହ୍ମାବାଚ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବ୍ରହ୍ମାଜୀ ନାରଦଙ୍କୁ କହୁଛନ୍ତି, ସେ ଗୁପ୍ତ ନାମ ହେଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ 32 ଅକ୍ଷରର ହରିନାମ ସେ ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି। ହରେ ରାମ ହରେ ରାମ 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 ହରେ ହରେ। ପ୍ରଥମ ପଙ୍କ୍ତିରେ ଚାରିଥର ହରେ ଶବ୍ଦ ଅଛି और ଚାରିଥର ରାମ ଶବ୍ଦ ଅଛି। ଦ୍ୱିତୀୟ ପଙ୍କ୍ତିରେ ଚାରିଥର କୃଷ୍ଣ ନାମ ଅଛି और ଚାରିଥର ହରେ ନାମ ଅଛି। ଦେଖ, ରାମ, ରାମର ଅର୍ଥ ରମନ୍ତେ ଯୋଗିନି ୟସ୍ମିନ୍ ସ ରାମ, ଯିଏ ଯୋଗୀଙ୍କର ହୃଦୟରେ ରମଣ କରେ ତାକୁ ରାମ କୁହାଯାଏ। ୟା ସର୍ବେଷାମ, जो ସମସ୍ତଙ୍କର ହୃଦୟରେ ରମଣ କରେ। ରାମର ଦ୍ୱିତୀୟ ଅର୍ଥ ହେଲା ରାଜ ରାଷ୍ଟ୍ରବାଚକମ, ମତ୍ସ୍ୟ ମଙ୍ଗଳବାଚକମ। ଯା ଭିତରେ ଇଏ ଭାବନା ରହେ, ମୁଁ ସ୍ତ୍ରୀର ନୁହେଁ, ମୁଁ ସ୍ୱାମୀର ନୁହେଁ, ମୁଁ ପିଲା ଛୁଆଙ୍କର ନୁହେଁ, ମୁଁ ପରିବାରର ନୁହେଁ, ମୁଁ ଗ୍ରାମର, ଦେଶର, ରାଷ୍ଟ୍ରର, ମୁଁ ସମାଜର, ସେଇ ବ୍ୟକ୍ତିକୁ ବି ରାମ କୁହାଯାଏ। ରାଷ୍ଟ୍ର ରାଷ୍ଟ୍ରବାଚକମ, ମତ୍ସ୍ୟ ମଙ୍ଗଳବାଚକମ। ତ ସେଇ ବ୍ୟକ୍ତି ରାଜନୀତିରେ ବି ବଢ଼ନ୍ତି। କୃଷ୍ଣ, କୃଷ୍ଣ ଶବ୍ଦର ଅର୍ଥ ହେଲା ଭକ୍ତାନାମ ଚିତାଂସି ବିତାଂସି କର୍ଷତି ଇତି କୃଷ୍ଣ, जो ସମସ୍ତଙ୍କର ମନୋବୁଦ୍ଧିକୁ ଆକର୍ଷଣ କରେ ତାକୁ କୃଷ୍ଣ କୁହାଯାଏ। और ହରେ ଶବ୍ଦର ଅର୍ଥ ସର୍ବେଷାମ ଦୁଃଖାନି ହରତି ଇତି ହରି, जो ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ପାପକୁ ହରଣ କରନ୍ତି, ତାଙ୍କୁ ହରି କୁହାଯାଏ। ଧ୍ୟାନ ଦିଅନ୍ତୁ, ସମସ୍ତଙ୍କର ଦୁଃଖ ପାପକୁ ଯିଏ ହରଣ କରନ୍ତି ତାକୁ ହରି କୁହାଯାଏ। ତ ହରିଙ୍କର ଦୁଃଖ କିଏ ହରଣ କରିବ? ସମସ୍ତଙ୍କର ଦୁଃଖ ହରି ହରଣ କରନ୍ତି, ସେଇଥିପାଇଁ ତାଙ୍କର ନାମ ହେଲା ହରି। ତସ୍ୟ ଦୁଃଖାନି ହରତି ଇତି ହରା। ଯିଏ ହରିଙ୍କର ଦୁଃଖ ହରଣ କରେ ତାଙ୍କୁ ହରା କୁହାଯାଏ, ହରା। ତ ହରା ର ଅର୍ଥ ହେଲା ରାଧା, और ହରାର ଅର୍ଥ ହେଲା ସୀତା। ସେ ରାମଙ୍କ ପାଇଁ ଯୋଉ ହରା ଶବ୍ଦ ଦିଆଗଲା ସେ ସୀତା ଅର୍ଥରେ, और କୃଷ୍ଣଙ୍କ ପାଇଁ ଯୋଉ ହରା ଶବ୍ଦ ଦିଆଗଲା ସେ ରାଧାଙ୍କର ଅର୍ଥରେ। तो हरा शब्द ये आकारांत स्त्रीलिंग शब्द है। जैसे लता लते लताहा, लताम लते लताहा, तो ଲତା ଶବ୍ଦର ସମ୍ବୋଧନରେ ଲତେ ବନିବ, ସେଭଳିଆ ହରା ଶବ୍ଦର ସମ୍ବୋଧନରେ ହରେ ଆସିବ। ତ ହରେ ରାମ ହରେ ରାମ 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 ହରେ ହରେ। ତ ରାମଙ୍କ ପାଇଁ ଯୋଉ ହରେ ଶବ୍ଦ ଦିଆଯାଇଛି ସେ ସୀତାଙ୍କର ଅର୍ଥରେ। ତାକୁ ମିଥିଳାର ଲୋକ ଡାଇରେକ୍ଟ କହନ୍ତି ସୀତାରାମ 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 ସୀତାରାମ। ତମେ ଅଯୋଧ୍ୟାରେ ଯଦି ଯିବ, ସେ ଅଯୋଧ୍ୟାର ଲୋକ ସିଏ ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରନ୍ତିନି, ସେ ଡାଇରେକ୍ଟ ସୀତାରାମ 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 ଏଇଭଳିଆ କୀର୍ତ୍ତନ କରନ୍ତି। और ସେ ବୃନ୍ଦାବନର ଲୋକ କ'ଣ କରନ୍ତି? ସିଏ ହରେ ରାମ ହରେ ରାମ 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 ହରେ ହରେ କରନ୍ତିନି, ସେ ଡାଇରେକ୍ଟ କରିଦିଅନ୍ତି ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ତ ଶ୍ରୀ ହରିନାମ ସଂକୀର୍ତ୍ତନ ଶ୍ରୀ କଳିଯୁଗରେ ଆମର ତୁଳସୀ ଦାସ ଜୀ ତାଙ୍କୁ ରାମଚରିତ ମାନସରେ ଲେଖିଛନ୍ତି, କଲିଯୁଗେ କେବଳ ନାମ ଆଧାରା,
କଲିଯୁଗ କେବଳ ନାମ
ସୁମରି ସୁମରି ନର ଉତରହି ପାରା,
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 ଭାବକୁ ଭାବ ଅଲକ ଆଲସ,
ଭାବ ଭାବ ଅଲକ ଆଲସ,
ନାମ ଜପତ ମଙ୍ଗଳ ଦିଶି ଦଶ,
ନାମ ଜପତ ମଙ୍ଗଳ ଦିଶି ଦଶ।
ସବୁ दोनों हाथों को उठाएंगे और ଭାବରେ ଗାଆନ୍ତୁ ହର ହର ମହାଦେବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ କାଲି ଆମ୍ଭେମାନେ ସବୁ ଶ୍ରୀ ଭଗବାନଙ୍କର କୃଷ୍ଣ ଜନ୍ମୋତ୍ସବ ପର୍ଯ୍ୟନ୍ତ କଥା ଶ୍ରବଣ କରିଛେ। ଶ୍ରୀମଦ ଭାଗବତରେ ଭଗବାନଙ୍କର 24 ଅବତାର କଥା ବର୍ଣ୍ଣନ ଅଛି। ସବୁ ଅବତାର ଆମେ ସବୁ ଶ୍ରବଣ କରୁଛୁ କେ। अब ଭାଗବତରେ କୃଷ୍ଣ ଜନ୍ମର କଥା 18 ଶ୍ଲୋକରେ ବର୍ଣ୍ଣନ ହେଇଛି। ନନ୍ଦସ୍ୟାତ୍ମଜତ୍ପନ୍ନେ ଜାତାହ୍ଲାଦୋ ମହାମନଃ ଆହୁୟ ବିପ୍ରାନ ବେଦଜ୍ଞାନଃ ସ୍ନାତଃ ଶୁଚିରି ଅଳଙ୍କୃତଃ। ଦେଖ, ନନ୍ଦସ୍ୟ ଆତ୍ମଜ ଉତ୍ପନ୍ନେ, ନନ୍ଦ ଶବ୍ଦର ଅର୍ଥ ହେଲା ନନ୍ଦୟତି ଇତି ନନ୍ଦଃ, ଯେ ସମାଜକୁ ଆନନ୍ଦ ଦିଏ ତାକୁ ନନ୍ଦ କୁହାଯାଏ। ଯେ ସମାଜକୁ ପ୍ରସନ୍ନ କରେ, ଯେ ସମାଜକୁ ସୁଖ ଶାନ୍ତି ଦିଏ ତାକୁ ନନ୍ଦ କୁହାଯାଏ। ନନ୍ଦୟତି ଇତି ନନ୍ଦ। ନନ୍ଦକର ପତ୍ନୀ ଯଶୋଦା, ଯଶୋଦାର ଅର୍ଥ ହେଲା ୟଶମ, ୟଶ ମାନେ ସମ୍ମାନ, ପ୍ରତିଷ୍ଠା, ୟଶମ ଦଦାତି ଇତି ସା ଯଶୋଦା, जो दूसरे को सम्मान दे, प्रतिष्ठा दे, जो दूसरे को इज्जत करे, ତାକୁ ଯଶୋଦା କହନ୍ତି। तो पिता नंद और मां ଯଶୋଦା, ତ ସେଇଠି ଆନନ୍ଦ ଭଗବାନ କୃଷ୍ଣ ଅବଶ୍ୟ ଜନ୍ମ ନେବେ। ସେଇଥିପାଇଁ ନନ୍ଦ କେ ଆନନ୍ଦ ଭୟ, କୃଷ୍ଣଙ୍କର ଗୋଟେ ନାମ ଆନନ୍ଦ, କୃଷ୍ଣଙ୍କର ନାମ ହେଲା ଆନନ୍ଦ। ନନ୍ଦ କେ ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। तो ନନ୍ଦସ୍ୟାତ୍ମଜତ୍ପନ୍ନେ ଜାତାହ୍ଲାଦୋ ମହାମନାଃ। ଶ୍ରୀଧାମ ବୃନ୍ଦାବନରେ ଗୋକୁଳରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ମନା ଯାଉଛି। ସବୁ ଋଷିମୁନି ଦେବତା ଲୋକ ବିଭିନ୍ନ ପ୍ରକାର ରୂପ ଧାରଣ କରି କୃଷ୍ଣଙ୍କର ନନ୍ଦୋତ୍ସବକୁ ଦେଖିବା ପାଇଁ ଗୋକୁଳକୁ ଆସିଛନ୍ତି। ପ୍ରଥମରେ ଶ୍ରୀ ଭଗବାନ ମହାଦେବ ଆସୁଛନ୍ତି, କୋଉଠୁ ନା କୈଳାସରୁ। ତ ଶ୍ରୀ ଗଣେଶଜୀ ତାଙ୍କୁ ପ୍ରଶ୍ନ କଲେ ଯେ ପିତାଜୀ, ଆପଣ କୁଆଡ଼େ ଯାଉଛନ୍ତି? ତ ଭଗବାନ ମହାଦେବ କହିଲେ, ହେ ପୁତ୍ର ଗଣେଶ, मेरे परमाराध्य ରାଧା ବଲ୍ଲଭ ଗୋଲକନାଥ ଶ୍ରୀଧାମ ଗୋକୁଳରେ ବୃନ୍ଦାବନରେ କୃଷ୍ଣ ରୂପରେ ଅବତାର ନେଇଛନ୍ତି, ତାଙ୍କର ଦର୍ଶନ କରିବା ପାଇଁ ମୁଁ ଯାଉଛି। ତ ଗଣେଶଜୀ କହିଲେ ମୁଁ ବି ଯିବି। ତ ଭଗବାନ ଶିବ କହିଲେ, ପୁତ୍ର ଗଣେଶ, ମୁଁ ଏ ଶିବ ବେଶରେ ଯାଇପାରିବି ନାହିଁ, କାହିଁକି ଫେରେ ମୋତେ ଲୋକ ପରେ ପୂଜା କରିବେ, ମୁଁ ଗୋଟେ ମୂଲିଆ କି ଗ୍ରାମୀଣୀ ରୂପ ଧରିକି ଯିବି, ତ ତମକୁ ସାଥିରେ କେମିତି ନେଇକି ଯିବି? ତ ଗଣେଶଜୀ କହିଲେ, ପିତାଜୀ, ଯଦି ଆପଣ ଗ୍ରାମୀଣୀ ରୂପ ଧାରଣ କରିକି ଯିବେ ତ ମୁଁ ଗୋଟିଏ ଖେଳନା ରୂପ ଧାରଣ କରିକି ଯିବି। ତ ଗଣେଶଜୀ ସେ ମିଟିର ଗଣେଶ ବନିଗଲେ। ସେ ମାଟିର ଗଣେଶକୁ ନେଇକି ଭଗବାନ ଶିବ ଗୋକୁଳରେ ପହଞ୍ଚିଲେ। ଶ୍ରୀ ଯଶୋଦାଙ୍କୁ ସେ ଖେଳନାଟି ଦେଲେ। ତ ମା ଯଶୋଦା ଯେତେବେଳେ ବାଲକୃଷ୍ଣଙ୍କୁ ଝୁଲାରେ ଶୁଆଇ କେତେବେଳେ ଇଆଡ଼େ ସିଆଡ଼େ ଚାଲିଯାଆନ୍ତି, ବାଲକୃଷ୍ଣ ଝୁଲାରେ କାନ୍ଦନ୍ତି। ସେତେବେଳେ ସେ ଯେଉଁ ମାଟିର ଗଣେଶରୁ ବାସ୍ତବ ଗଣେଶ ରୂପ ଧାରଣ କରି ସେ ଗଣେଶ ଭଗବାନ ସେଇ ଝୁଲାର ରସିଟିକୁ, ଦଉଡ଼ିଟିକୁ ଶୁଣ୍ଢରେ ଧରି ସେ ଧୀରେ ଧୀରେ ଭଗବାନଙ୍କୁ ଝୁଲାନ୍ତି। ଯେତେବେଳେ ମା ଯଶୋଦା ଆସିଯାଆନ୍ତି, ଫେରେ ମାଟିର ଗଣେଶ ବନିଯାଆନ୍ତି। ତ ଶ୍ରୀକୃଷ୍ଣ ଲୀଳାରେ ପ୍ରଥମେ ଶ୍ରୀ ଗଣେଶଙ୍କର ପ୍ରବେଶ ହେଲା। ବୋଲିଏ ଶ୍ରୀ ଗଣେଶ ଭଗବାନ କି ଜୟ। अब ଶ୍ରୀକୃଷ୍ଣ କଥା ଶ୍ରୀ ଗଣେଶ ହେଲା। ଆଜି, କାଲି, ପରଦିନ 3 ଦିନ ପର୍ଯ୍ୟନ୍ତ କେବଳ କୃଷ୍ଣ କଥା ଚାଲିବ। ଭଗବତୀ ମହାଲକ୍ଷ୍ମୀ ସେ ଭାବିଲେ, ଆଉ ମୁଁ କୋଉ ରୂପରେ ଯିବି? ସେ ଗୋଟିଏ କଣ୍ଢେଇ ରୂପ ଧାରଣ କଲେ। ସେ ବିଲକ୍ଷଣ କଣ୍ଢେଇ ରୂପ ଧାରଣ କଲେ। ସେ ଯେତେବେଳେ କୃଷ୍ଣ ଭଗବାନ କାନ୍ଦନ୍ତି ତ ମା ଯଶୋଦା ସେ କଣ୍ଢେଇଟିକୁ କୃଷ୍ଣଙ୍କ କୋଳରେ ଦେଇଦିଅନ୍ତି और କହନ୍ତି, ପୁତ୍ର, ଇଏ ତୋର ସ୍ତ୍ରୀ। ସେ କଣ୍ଢେଇକୁ ନେଇକି ସେ ଖୁସି ହେଇଯାଆନ୍ତି। ଦେବୀ ପୃଥିବୀ, ଯୋଉ ପୃଥିବୀରେ ଆପଣ ବସିଛନ୍ତି, ଇଏ ଗେନ୍ଦ, ଗେନ୍ଦ ବୁଝିପାରୁଛେ? ତାକୁ ଓଡ଼ିଆ ଭାଷାରେ କହନ୍ତି ପେଣ୍ଡୁ। ସେ ପେଣ୍ଡୁ ରୂପରେ ସେ କୃଷ୍ଣଙ୍କ ସାଥିରେ ଖେଳୁଥିଲେ। ମାନେ ଯେତେ ସବୁ ଦେବୀ ଦେବତା ଭଗବାନ କୃଷ୍ଣଙ୍କର ଆଖପାଖରେ ସେ ଖେଳନା ଧାରଣ କରିକି, ଖେଳନାର ରୂପ ଧାରଣ କରିକି କୃଷ୍ଣଙ୍କ ଆଖପାଖରେ ରହନ୍ତି। ତ ଗୋଟେ ପିଲା ପାଇଁ ଆଜି ବି ଭାରତୀୟ ହିନ୍ଦୁ ସନାତନ ଧର୍ମରେ कोई ବି ପିଲାର ଯଦି ଜନ୍ମୋତ୍ସବ ହେଉଛି, ସେ ବେଲୁନ ଟାଙ୍ଗିବା କିମ୍ବା ଖେଳନା ଭେଟ କରିବା, ଏଇଟା ସେ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ଏଇଟା ଶାସ୍ତ୍ର ସହମତ କାର୍ଯ୍ୟକ୍ରମ ହେ। ତାର ଭାଗବତରେ ବର୍ଣ୍ଣନ ଅଛି। ଛୋଟ ଛୋଟ ପିଲାଙ୍କ ପାଇଁ କେମିତିଆ ଖେଳନା ଦରକାର, ଭାଗବତ ଧର୍ମ କହୁଛି ଯେ ଛୋଟ ପିଲାଙ୍କର ଖେଳନାରେ कोई ଧାର ରହିବା ଉଚିତ ନୁହେଁ। କ୍ୟୁଁ? ଛୋଟ ପିଲା ସେ ଖେଳନାଟାକୁ ନେଇକି ମୁଖରେ ରଖିବ ତ ତା ପାଟିଟା କଟିଯିବ। ଛୋଟ ପିଲାର ଖେଳନା ଛୋଟ ହେବା ଉଚିତ ନୁହେଁ। ଛୋଟ ହେଲେ ସେ ତାକୁ ଗିଳିଦେବ। ମନୁସ୍ମୃତିରେ ମନୁ ମହାରାଜ ଲେଖିଛନ୍ତି ଯେ ଛୋଟ ଛୋଟ ପିଲାଙ୍କୁ ଖେଳନା ଦାନ କରେ କିମ୍ବା ବେଲୁନ ଦାନ କରେ, ତାଙ୍କୁ ମରିବା ପରେ ଅଶ୍ୱମେଧ ଯଜ୍ଞ କରିବାର ଫଳ ମିଳିଯାଏ। अब ଅଶ୍ୱମେଧ ଯଜ୍ଞ, ବାଉଁଶ ଆଣ, ସେ ଲାର ପାର ଲାଓ, फिर ईटा लाओ, यज्ञ कुंड बनाओ, फिर हवन हवन सामग्री, फिर पंडित लाओ, ब्राह्मण लाओ, ସେ ସୁହା ସୁହା କରୋ, ଯେତିକି ଫଳ ମିଳିବ ସେ ଛୋଟ ପିଲାଙ୍କୁ ଖେଳନା ଦାନ କଲେ ସେଇ ଫଳ ମିଳିଯାଏ। और ସିଏ ଜାତକର୍ମ ସଂସ୍କାର ଆଦି ବିଧିବଦ୍ଧ ଭାବରେ କରାଯାଉଛି। और ଭଗବାନଙ୍କର ଜନ୍ମୋତ୍ସବରେ ନନ୍ଦ ବାବା ସବୁ ଦାନ କରୁଛନ୍ତି। କାଲି ବି ଏଠି ଆମର ଯଜମାନ ସବୁ ଟଫି, ଚକୋଲେଟ ସେ ସବୁ ଲୁଟେଇଲେ, କାହାକୁ ମିଳିଲା, କାହାକୁ ମିଳିଲାନି। ସେଇଭଳିଆ ଶ୍ରୀ ନନ୍ଦ ବାବା ସୁନା ଚାନ୍ଦି ସବୁ ତାକୁ ଆମର ଜଗନ୍ନାଥ ଦାସ ଯୋଡ଼ିଆ ଭାଗବତରେ ଲେଖିଛନ୍ତି। ଆନନ୍ଦ ହୋଇ ନନ୍ଦରାୟ ଭଣ୍ଡାର ଲୁଟାଏ ଧୋକାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ ହୋଇ ନନ୍ଦରାୟ, ନନ୍ଦ ବାବା ସେ ଆନନ୍ଦରେ ନିଜର ଭଣ୍ଡାର ଘରକୁ ଲୁଟାଉଛନ୍ତି। ଆନନ୍ଦ ବସ୍ତ୍ରଦାନ, ଅନ୍ନଦାନ, ସ୍ୱର୍ଣ୍ଣଦାନ, ଭୂଦାନ ସବୁ ବ୍ରାହ୍ମଣକୁ ଦାନ କରୁଛନ୍ତି। ଦେଇ ସେ ଗୁରୁ ବସ୍ତ୍ରଦାନ ତୋଷିଲେ ସମସ୍ତଙ୍କ ମନ। ଗୋବିନ୍ଦ ଗୋବିନ୍ଦ। ଏଭଳିଆ ସେ ନନ୍ଦ ଉତ୍ସବ ଗୋକୁଳରେ ଚାଲିଛି। ଇଆଡ଼େ ସେ କଂସ ରାଜା ସେ ଚିନ୍ତିତ। କଂସ ଶବ୍ଦର ଅର୍ଥ ହେଲା କମ୍ ସୁଖମ ସ୍ୟତି ନାସ୍ୟତି ଇତି ସ କଂସଃ। ଯୋ ନିଜର ସୁଖକୁ ଶାନ୍ତିକୁ ନିଜ ହାତରେ ନଷ୍ଟ କରେ ତାକୁ କଂସ କୁହାଯାଏ। କମ୍ ଶବ୍ଦର ଅର୍ଥ ହେଲା ସୁଖ। କମ୍ ସୁଖମ ସ୍ୟତି, ସ୍ୟତି ମାନେ ନାସ୍ୟତି, ଯେ ସୁଖକୁ ନଷ୍ଟ କରେ ତାକୁ କଂସ କୁହାଯାଏ। ତ କଂସ ଚିନ୍ତିତ। ତ କଂସ ସିଏ ପୁତନା ନାମକ ଜଣେ ରାକ୍ଷସକୁ ପଠେଇଲା। ତାକୁ ବ୍ୟାସଜୀ ଭାଗବତରେ ଲେଖିଛନ୍ତି, କଂସୀନ ପ୍ରହିତା ଘୋରା ପୂତନା ବାଲଘାତିନୀ। ପୁତନା ଶବ୍ଦର ଅର୍ଥ ହେଲା ପୂତମ ନରକମ ନେତି ଇତି ସା ପୂତନାହା। ଯୋଉ 28 ନରକ ଅଛି ସେଥିରେ ଗୋଟେ ପୂତ ନାମକ ନରକ ଅଛି। ଯେ ପୂତ ନରକକୁ ନେଇଯାଏ ତାକୁ ପୁତନା କୁହାଯାଏ। ସେ ପୁତନା ଗୋଟିଏ ସୁନ୍ଦରୀ ସ୍ତ୍ରୀ ରୂପ ଧାରଣ କରି और ସ୍ତନରେ ବିଷ ଭରକର ସେ ଗୋକୁଳକୁ ଆସିଲା। ତ ଭଗବାନଙ୍କର ସେତେବେଳେ ଭଗବାନଙ୍କୁ ମାତ୍ର 12 ଦିନ ହେଇଛି। ତ ମା ଯଶୋଦା ଦେଖିକି ଆଶ୍ଚର୍ଯ୍ୟ ହେଲେ, ଏତେ ସୁନ୍ଦରୀ ସ୍ତ୍ରୀ ମୁଁ ତୁମ ଜୀବନରେ କେତେବେଳେ ଆଜି ପର୍ଯ୍ୟନ୍ତ ଦେଖି ନାହିଁ, और ଇଏ ମୋ ପୁତ୍ରକୁ ଦର୍ଶନ କରିବା ପାଇଁ ଆସିଛି। ତ ମା ଯଶୋଦା ମନରେ ଭାବୁଛନ୍ତି ଯେ ଆକୁ ମୁଁ କେମିତି ସ୍ୱାଗତ କରିବି, ମାଲା ପିନ୍ଧେଇକି ୟା ସରବତ ପିଲାଇକି ୟା ପଙ୍ଖା କରିକି ବସ୍ତ୍ର ଦେଇକି କେମିତି ଆର ସ୍ୱାଗତ କରିବି। ତ ମା ଯଶୋଦା କ'ଣ କଲେ, ସେ ନିଜର ପୁତ୍ରଙ୍କୁ ପୁତନାର କୋଳରେ ଦେଇଦେଲେ। ବିବୁଦ୍ଧಂ ତାಂ ବାଲ କୁମାରିକା ଗ୍ରହ। ତ ଶ୍ରୀ ପୁତନାଙ୍କର କୋଳରେ ବାଲକୃଷ୍ଣ ଆଖି ବନ୍ଦ କଲେ। ଆଖି କାହିଁକି ବନ୍ଦ କଲେ? ଭଗବାନ କୃଷ୍ଣ ପୁତନାର କୋଳରେ ରହିକି ମନରେ ଭାବୁଛନ୍ତି, ଇଏ କିଏ जो ଆଜି ମୋତେ କୋଳରେ ନେଲା। ଏ ପୁତନା ପିଛଲା ଜନ୍ମରେ ସେ ବଳି ରାଜାଙ୍କର ଭଉଣୀ ଥିଲେ, ତାଙ୍କର ନାମ ଥିଲା ରତ୍ନାବଳୀ। ଯେତେବେଳେ ସେ ବାମନ ଭଗବାନ ଆସିଲେ ତ ବାମନ ଭଗବାନଙ୍କର ସୁନ୍ଦରତାକୁ ଦେଖି ସେ ରତ୍ନାବଳୀ ମନରେ ଭାବିଲେ ଏଇଭଳିଆ ପୁତ୍ର ମୋର ଦରକାର। ପରନ୍ତୁ ଯେତେବେଳେ ବାମନ ଭଗବାନ ରୂପକୁ ବଡ଼ କରିଲେ, ଗୋଟେ ପାଦରେ ସମ୍ପୂର୍ଣ୍ଣ ପୃଥିବୀକୁ ମାପିଲେ, ସେତିକି ବେଳେ ସେ ରତ୍ନାବଳୀ ମନରେ ଭାବିଲା ଆଉ ମୁଁ ଆକୁ କେମିତି ମାରିବି। ସେ ଦୁଇଟି ଇଚ୍ଛା ନେଇକି ସେ ରତ୍ନାବଳୀ ଦ୍ୱାପର ଯୁଗରେ ପୁତନା ବନିଥିଲେ। ଆଉ ଗୋଟିଏ ତାର ଦ୍ୱିତୀୟ ଭାବ ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ଲେଖିଛନ୍ତି, ଭଗବାନ କୃଷ୍ଣ କାହିଁକି ପୁତନାର କୋଳରେ ଆଖି ବନ୍ଦ କଲେ? ଦ୍ୱିତୀୟ ଭାବ ହେଲା, ଶ୍ରୀକୃଷ୍ଣ ମନରେ ଭାବୁଛନ୍ତି ଯେ ମୁଁ ଗୋଲୋକ ଧାମକୁ ତ୍ୟାଗ କରିକି ବୃନ୍ଦାବନରେ ଜନ୍ମ ନେଲି ମାଖନ ମିଶ୍ରି ଖାଇବା ପାଇଁ, ପରନ୍ତୁ ଏ ଦୁଷ୍ଟ ସ୍ତ୍ରୀ ସେ ମୋତେ ମାରିବା ପାଇଁ ଆସିଛି ନିଜର ସ୍ତନରେ ବିଷ ଧାରଣ କରି, और ମୋର ମାତା ମୋତେ ଆର କୋଳରେ ଦେଇ ଦେଇଛନ୍ତି। ମୁଁ ତ କହିପାରିବି ନାହିଁ କି ଛୋଟ ପିଲା ଭୁଲି ପାରିବେ ନାହିଁ। ସେ ଶିବଙ୍କୁ ଧ୍ୟାନ କଲେ ଆଖି ବନ୍ଦ କରିକି, ହେ ମହାଦେବ, ଆଙ୍କର ସ୍ତନରେ ଯେଉଁ ବିଷ ଅଛି ସେ ବିଷକୁ ଆପଣ ପିଇଯାଆନ୍ତୁ और ମୁଁ କ୍ଷୀରଟାକୁ ପିଇଯିବି। ସେଇଥିପାଇଁ ସେ ଆଖି ବନ୍ଦ କରିକି ଧ୍ୟାନ କଲେ। ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ବହୁତ ଭାବ ଦେଇଛନ୍ତି। ଫେର जो ବି ହଉ, ମୁଞ୍ଚ ମୁଞ୍ଚାଲମିତି, ଭଗବାନ କୃଷ୍ଣ ପୁତନାଙ୍କର କୋଳରେ ରହି ସେ ବିଷକୁ ବି ପାନ କଲେ, କ୍ଷୀରକୁ ବି ପାନ କଲେ, ଧୀରେ ଧୀରେ ତାର ପ୍ରାଣକୁ ବି ପାନ କଲେ। ବୋଲେ ଶ୍ରୀ ବାଳକୃଷ୍ଣ ଭଗବାନ କି। ତ ପୁତନା ମରିବା ବେଳେ ଭାଗବତରେ ଦିଆଯାଇଛି 6 କୋଶ। 6 କୋଶ ମାନେ ଗୋଟେ କୋଶ 3 କିଲୋମିଟର, ତ 6 କୋଶ ହେଲା 18 କିଲୋମିଟର। 18 କିଲୋମିଟର, 18 କିଲୋ ମାନେ ବାଲିଝାରୀ ଟୁ ନରସିଂହପୁର, ଏତିକି ହବ ନା? ମାନେ ଏତେ ବଡ଼ ଏରିଆରେ ଯେତେ ସବୁ ବୃକ୍ଷ ଗଛ ଲତା ସବୁ ଥିଲା, ସବୁ ଗଛ ଲତା ବୃକ୍ଷକୁ ସିଏ ଉପାଡ଼ କରି ଉଖାଡ଼ କରେ ସିଏ ଶରୀର ତ୍ୟାଗ କଲେ। ମା ଯଶୋଦା ଦୌଡ଼ କର ସେ ପୁତନାଙ୍କର ଛାତିରୁ ବକ୍ଷସ୍ଥଳରୁ ଶ୍ରୀକୃଷ୍ଣଙ୍କୁ ଆଣି ସେ ସିଧା ଗୋଶାଳାରେ ପ୍ରବେଶ କଲେ और ସେ ଗୋଲାଞ୍ଜରେ ଗୋମୂତ୍ରେଣ ସ୍ନାପୟିତ୍ୱା, ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜସାର୍ଭକಂ ରକ୍ଷାಂ ଚକ୍ରିଷ ସକୃତ ଦ୍ୱାଦଶ ଅଙ୍ଗେଷୁ ନାମଭିଃ। ବ୍ୟାସଙ୍କର ଭାଗବତରେ ଲେଖାଯାଇଛି ଗୋମୂତ୍ରେଣ ସ୍ନାପୟିତ୍ୱା, ଗୋମାତାଙ୍କର ମୂତ୍ରରେ ସେ ଭଗବାନ କୃଷ୍ଣଙ୍କୁ ସ୍ନାନ କରିଲେ ଯଶୋଦା ମାତା। और ପୁନର ଗୋରଜସାରଭକମ, ଗୋରଜ ମାନେ ଗୋବର, ଗୋରଜ ଶବ୍ଦର ଅର୍ଥ ହେଲା ଗୋବର, ଗୋବର ଲେପନ କଲେ। ଦେଖ, ଗୋମାତାଙ୍କର ଶରୀରରେ ସମସ୍ତ ଦେବୀ ଦେବତା ଅଛନ୍ତି। ଗୋମାତାଙ୍କର ମୂତ୍ରରେ ଶ୍ରୀ ଗଙ୍ଗା ମାତା ରହନ୍ତି। ଗୋମାତାଙ୍କର ଗୋବରରେ ମହାଲକ୍ଷ୍ମୀ ରହନ୍ତି और ଗୋମାତାଙ୍କର ଲାଞ୍ଜରେ ଶ୍ରୀ ହନୁମାନଜୀ ରହନ୍ତି। ଗୋମାତାଙ୍କର ଶିଙ୍ଗରେ ରାହୁ और କେତୁ ରହନ୍ତି। ତାଙ୍କ ଦୋନୋ ଆଖିରେ ସୂର୍ଯ୍ୟ और ଚନ୍ଦ୍ରମା ରହନ୍ତି। ଦୋନୋ କାନରେ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଯୋଉ ଦେବତାଙ୍କର ଡାକ୍ତର ବୈଦ୍ୟ, ସେ ଗୋମାତାଙ୍କର କାନରେ ରହନ୍ତି। କୋଉ ରୋଗ ହେଲେ ସେ ଗୋମାତାଙ୍କର କାନରେ ଯାଇକି କହନ୍ତୁ ଆରୋଗ୍ୟମ ଦେହି, ଆରୋଗ୍ୟମ ଦେହି, ଆରୋଗ୍ୟମ ଦେହି, ସେ ରୋଗ ସ୍ୱୟଂ ଠିକ ହେଇଯିବ। ଗୋମାତାଙ୍କର ଦୋନୋ ନାକ ମଝିରେ ଭଗବାନ ଶିବ ରହନ୍ତି। ଗୋମାତାଙ୍କର ଚରଣରେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, ତାଙ୍କର ସ୍ତନରେ ଅମୃତ ସାଗର। ସାରା ଦେବୀ ଦେବତା ଗୋମାତାଙ୍କର ପ୍ରତ୍ୟେକ ଶରୀରରେ ରୋମ ରୋମରେ ରହନ୍ତି। ସାରା ଦେବୀ ଦେବତାକୁ ପୂଜା କର। ଭଗବାନ ରାମ, କୃଷ୍ଣ, ଶିବ, ପାର୍ବତୀ, ବିଶ୍ୱକର୍ମା, ଗଣେଶ, ସମସ୍ତ ଦେବୀ ଦେବତାକୁ ପୂଜା କର, ଭୋଗ ଲଗାଅ, ଆରତି କର, ପ୍ରଣାମ କର, ଯେତିକି ଲାଭ ମିଳିବ। ନିଜ ଘରର ପ୍ରଥମ ରୋଟିକୁ ସେ ଗୋମାତାକୁ ଖାଇବାକୁ ଦେଲେ ସମସ୍ତ ଦେବତାଙ୍କର ପୂଜାର ଫଳ ମିଳିଯାଏ। ତମେ ଗୋମାତାଙ୍କର ଆରତି କଲେ ସମସ୍ତ ଦେବୀ ଦେବଙ୍କର ଆରତି ହେଇଯାଏ। ଗୋମାତାଙ୍କର ପରିକ୍ରମା କଲେ ସମ୍ପୂର୍ଣ୍ଣ ଭାରତରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥର ପରିକ୍ରମା ହେଇଯାଏ। ତ ସେଇଥିପାଇଁ ଗୋଶାଳାରେ ଗୋମୂତ୍ରେଣ ସ୍ନାପିତ୍ୱା ପୁନର୍ଗୋରଜସାରଭକମ୍, ତାକୁ ଆମର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଜି ଲେଖିଛନ୍ତି। ଗୋମୂତ୍ରେ କରା ସ୍ନାନ ଗୋରଜ କରା ତିଲୋପନା। ଗୋବିନ୍ଦ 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 ଗୋମୟ ଦେଲେ ଚିଆ ଚିତା ଯେ ପ୍ରଭୁ ଗୋଦାନ ହିତା। ଗୋବିନ୍ଦ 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 ତ ଧ୍ୟାନ ଦିଅନ୍ତୁ, ସେ ଯୋଉ ପୁତନାର ଶରୀରକୁ ଦେହକୁ ବ୍ରଜବାସୀ ମାନେ ବୃନ୍ଦାବନବାସୀ ଗୋକୁଳବାସୀ ତାକୁ ପାଞ୍ଚ ଭାଗରେ କାଟିଲେ, दोनों जंघ, दोनों हाथ तो और जो ଗଣ୍ଡି, ସେଭଳିଆ ପାଞ୍ଚ ଭାଗ ହେଲା। दोनों ଜଙ୍ଘକୁ କାଟିଲେ, दोनों ହାତକୁ କାଟିଲେ, ତ ପାଞ୍ଚ ଭାଗ ହେଇଗଲା। ତ ପୁତନା କଣ ନା ପୁତନା ଅବିଦ୍ୟା, ପୁତନା ଅବିଦ୍ୟା, ବିଦ୍ୟା और ଅବିଦ୍ୟା। ବିଦ୍ୟା କାହାକୁ କୁହାଯାଏ? सा ବିଦ୍ୟା या ବିମୁକ୍ତେ, जो ଭଗବାନଙ୍କ ଆଡ଼କୁ ନେଇଯାଏ, जो ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତ କରିବା ପାଇଁ ଯେଉଁ ବିଦ୍ୟା ନେଇଯାଏ ତାକୁ ବିଦ୍ୟା କହନ୍ତି। और ଯିଏ ଭଗବାନଙ୍କ ଠାରୁ ଦୂରେଇ କରିଦିଏ, ସଂସାର ଆଡ଼କୁ ନେଇଯାଏ, ତାକୁ ଅବିଦ୍ୟା କୁହନ୍ତି। ତ ଅବିଦ୍ୟା ପାଞ୍ଚ ପ୍ରକାର: କାମ, କ୍ରୋଧ, ଲୋଭ, ମୋହ और ମାୟା। କାମ ମାନେ ବାସନା। ସଂସାରରେ ପତି ପତ୍ନୀର ମିଳନକୁ ସବୁଠୁ ବଡ଼ ସୁଖ ମାନନ୍ତି। ତାଠୁ ବଢ଼ିକି ସଂସାର ସାଗରରେ ଆଉ କୋଇ ସୁଖ ନାହିଁ। ପରନ୍ତୁ ସେଇଟା ସବୁଠୁ ବଡ଼ ଦୁଃଖ। ସେ ମନ ବାସନାରେ ଯେତେବେଳେ ପର୍ଯ୍ୟନ୍ତ ରହେ। ବିବାହ କ'ଣ? ବିବାହ ଗୋଟେ ବିଷୟ ଭୋଗର ଲାଇସେନ୍ସ ପତ୍ର। ବିବାହ ପୂର୍ବରୁ ତମେ କୋଇ ପୁରୁଷ ସାଥିରେ କିମ୍ବା ସ୍ତ୍ରୀ ସାଥିରେ ଗୋଟେ କମରାରେ ରହିପାରିବ ନାହିଁ, ମନ ବିକ୍ଷିପ୍ତ ହେବ। ପରନ୍ତୁ ଯୋଗୀ ଲୋକ ପୁରୁଷ और ସ୍ତ୍ରୀ ମଧ୍ୟରେ ଭେଦଭାବ ରଖନ୍ତି ନାହିଁ। କାହିଁକି? ତାଙ୍କ ମନ ସ୍ତ୍ରୀ और ପୁରୁଷ ଉପରେ ରହେ। परंतु विवाह द्वारा, विवाह प्रक्रिया के द्वारा से विषय भोगर लाइसेंस पत्र मिल जाए, कामना। और 83 84 ଲାଖ ଜନ୍ମରୁ 83,99,999 ଯୋନିରେ ଆପଣ ବିଷୟ ଭୋଗି ଭୋଗିକି ଆସିଛନ୍ତି। ପ୍ରତ୍ୟେକ ଜନ୍ମରେ ସିଏ ତେଲୁଣି ହଉ, ଗରୁଣୀ ହଉ, ପକ୍ଷୀ ହଉ ୟା ଉଙ୍କୁଣି ହଉ, ସମସ୍ତଙ୍କ ଭିତରେ ପୁରୁଷ ସ୍ତ୍ରୀ ରହେ। ଯଦି 83,99,999 ଯୋନିରେ ଆମେ ବିଷୟ ଭୋଗିକି ଆସିଛେ। ଫେର ମନୁଷ୍ୟ ଯୋନିରେ ସେ ବିଷୟ ଭୋଗରେ ଆମେ ଘାଣ୍ଟି ହେବା और ନିଜର ସ୍ତ୍ରୀକୁ ନିଜର ମାନିବା। ସବୁ ସଂସାର ମିଥ୍ୟା, କେବଳ ବିଷୟ ଭୋଗ ସତ୍ୟ। ଆଜିକାଲି ଯେଉଁ ବିଦେଶ ଯେଉଁ ସେ ଇଂଲଣ୍ଡ ହଉ କିମ୍ବା ଲଣ୍ଡନ ହଉ, ଫ୍ରାନ୍ସ ହଉ ୟା ସିଙ୍ଗାପୁର ହଉ, ସେ ବିଷୟ ଭୋଗକୁ सबसे बड़ा ସୁଖ ମାନନ୍ତି। ଭାରତ ଟିକେ ବଞ୍ଚିଛି, ସିଆଡ଼େକର ମାତା ଲୋକ ଏତେ ସବୁ କମ୍ କପଡ଼ା ପିନ୍ଧନ୍ତି। ଯେତେବେଳେ ମୁଁ ସିଙ୍ଗାପୁର ଯାଇଥିଲି, ମୁଁ ଭାବିଲି ଯେ ଆଉ ବିଦେଶ ଆସିବା ମୋର ଠିକ୍ ନୁହେଁ, ମୋତେ ଲାଜ ଲାଗେ ସେ ଦାଣ୍ଡରେ ଯିବା ପାଇଁ। ସେଥିପାଇଁ ସେ ଦିଆଯାଇଛି ଯେ ଭାରତର ସାଧୁ ଲୋକ ଯିବା ଉଚିତ ନୁହେଁ। ପରନ୍ତୁ तो अविद्या पांच प्रकार, काम, क्रोध, लोभ और मोह और माया। ସେଥିପାଇଁ ପୁତନାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା और ପାଞ୍ଚଟି ଜାଗାରେ ନିଆଁ ଲଗାଗଲା। ପରନ୍ତୁ ପୁତନାଙ୍କ ଶରୀରରୁ ସୁଗନ୍ଧ ପ୍ରକଟ ହେଲା। ସୁଗନ୍ଧ ଯେମିତି ଧୂପକାଠି ଲଗାଅ କିମ୍ବା ଅଗରବତୀ ତ ସୁଗନ୍ଧ ପ୍ରକଟ ହେଉଛି, ସେଇଭଳିଆ ପୁତନାଙ୍କ ଶରୀରରୁ ସୁଗନ୍ଧ ପ୍ରକଟ ହେଲା। ତାକୁ ପୁତନା ଲୋକବାଲଗ୍ନି ରାକ୍ଷସୀ ରୁଧିରାସନାଃ ଜିଘ୍ୟାସୟାପହରସ୍ତନಂ ଦଦ୍ୟାପ ସଦ୍ଗତିମ୍। ମାନେ ଶ୍ଲୋକର ଅର୍ଥ ଧ୍ୟାନ ଦିଅନ୍ତୁ। ଭାଗବତରେ ବ୍ୟାସଜୀ ଲେଖିଛନ୍ତି, ପୁତନା ଲୋକବାଲଗ୍ନି, ଯୋଉ ପୁତନା ଛୋଟ ଛୋଟ ପିଲାଙ୍କୁ ଖାଉଥିଲା, ରାକ୍ଷସୀ ରୁଧିରାସନା, ରାକ୍ଷସୀ ରୁଧିରେ, ରୁଧିରେ ମାନେ ରକ୍ତ ପିଉଥିଲା, ରୁଧିରାସନା ଜିଘ୍ୟାସୟାପ ହରେ ସ୍ତନମ, ହରେ ମାନେ କୃଷ୍ଣ, ହରିକୁ, ଜିଘ୍ୟାସୟା, ଜିଘ୍ୟାସ ମାନେ ମାରିବା, ମାରିବା ପାଇଁ ସ୍ତନରେ, ଜିଘ୍ୟାସୟାପ ହରେ ସ୍ତନମ, जो ସ୍ତନରେ ବିଷ ଭରିକି ଆସିଥିଲା ଭଗବାନ କୃଷ୍ଣକୁ ମାରିବା ପାଇଁ, ଦଦ୍ୟାପ ସଦଗତିମ, ଫିର ବି ଭଗବାନ କୃଷ୍ଣ ତାଙ୍କୁ ସଦଗତି ଦେଲେ, ମାନେ ବୈକୁଣ୍ଠ ପଠେଇଲେ। ଧ୍ୟାନ ଦିଅନ୍ତୁ, ଯୋଉ ପୁତନା ଭଗବାନ କୃଷ୍ଣକୁ ମାରିବା ପାଇଁ ଆସିଥିଲା, ଯଦି ତାକୁ ଭଗବାନ କୃଷ୍ଣ ବୈକୁଣ୍ଠ ପଠଉଛନ୍ତି और ଆପଣ ଲୋକ ପଞ୍ଚୁକରେ କାର୍ତ୍ତିକରେ କୃଷ୍ଣ କଥା ଶ୍ରବଣ କରୁଛନ୍ତି, ତ ଆପଣଙ୍କୁ ବୈକୁଣ୍ଠ ଲୋକ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ। କମ ସେ କମ ପୁତନା ଠାରୁ ତ ଆମେମାନେ ଅଛେ ନା। ଆରେ କମ କମ କୃଷ୍ଣ କଥା ଶ୍ରବଣ କରୁଛେ। ଶ୍ରୀ ଏଇଭଳିଆ ପୁତନା ବଧ କେ ବାରେ ଆପଣ ଶ୍ରବଣ କଲେ, ତାଙ୍କୁ ଆମର ଜଗନ୍ନାଥ ଦାସଜୀ ଲେଖୁଛନ୍ତି, ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାମରି, ପାମରି ମାନେ ରାକ୍ଷସୀ। ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି, ଗୋବିନ୍ଦ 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 ପଦୁ ଶିଷ୍ୟ ମକରନ୍ଦ। ଗୋବିନ୍ଦ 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 ପଦୁ ମକରନ୍ଦ। ହତ୍ୟା କରିବା ତାର କେତେ, ବ୍ୟାଖ୍ୟା କରିବା ତାର କେତେ, ଦେହରେ ଅଛି ଲୋମ ଯେତେ। ଗୋବିନ୍ଦ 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 ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଆନନ୍ଦ କୁମାର ହରି। ତାପରେ ଭଗବାନ 3 ମାସ 4 ମାସ ପର୍ଯ୍ୟନ୍ତ, 3 ମାସ 4 ମାସ ହେଲା ପରେ ଭଗବାନ ଶ୍ରୀକୃଷ୍ଣ ବାଲକୃଷ୍ଣ ସିଏ କରବଟ ନେଲେ। ସାଧାରଣତଃ ବାଳକ 3-4 ମାସରେ କରବଟ ନିଏ। ତ କଂସର ଗୋଟେ ମିତ୍ର ଥିଲା, ତାଙ୍କର ନାମ ଥିଲା ଶକଟାସୁର। ସେ ଯୋଉ ଶକଟାସୁର, ସେ ହିରଣ୍ୟାକ୍ଷର ପୁତ୍ର ଥିଲା, ପରନ୍ତୁ ସେ କାହାକୁ ଦେଖାଇ ଦିଏ ନାହିଁ। ତାର କେବଳ ପାଟିଟା ଶୁଣାଇଦେବ, ପରନ୍ତୁ ତାର ରୂପଟା ଦେଖାଇଯିବ ନାହିଁ। ତାର ମୂଳ ନାମ ହେଲା ଉତ୍କଚ। ପରନ୍ତୁ ସେ ଗୋଟେ ଶକଟ ଗାଡ଼ିର ରୂପ ଧାରଣ କରିକି ଆସିଲା। ଭଗବାନ କୃଷ୍ଣ କରବଟ ନେଲେ ତ ମା ଯଶୋଦା ସାହି ପଡ଼ିଶାରେ କହିଲେ ଯେ ମୋ ପୁଅ ଆଜି କରବଟ ନେଲେ, ତ ଆଜି ସମସ୍ତଙ୍କର ଭୋଜନ ମୋ ଘରେ ହବ। ତ ଯେତେ ସବୁ ଗୋପୀ ଗୋପ ଥିଲେ ସବୁ ଯଶୋଦା ମାତାଙ୍କର ଘରକୁ ଆସନ୍ତି और ବାଲକୃଷ୍ଣକୁ ମାତ୍ର ସେ 3 ମାସ ହେଇଛନ୍ତି, ତ ତାଙ୍କୁ ସେ କୋଳରେ ନେଇକି ଚୁମ୍ବନ ଦିଅନ୍ତି। ତ ମା ଯଶୋଦା ମନରେ ଭାବିଲେ ମୋ ପୁତ୍ରକୁ ବିଶ୍ରାମ ମିଳିନାହିଁ, ସେ ଗୋଟେ ଏକାନ୍ତ ଜାଗାରେ ତାଙ୍କୁ ଶୁଆଇ ଦେଲେ। ଇଆଡ଼େ ସେ ଯୋଉ ରାକ୍ଷସ, ସେ ଶକଟ ଗାଡ଼ି, ତାକୁ ଆମେ କହୁଛୁ ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ବୁଝିଲେ ନା? ଆଉ ତ ଧୀରେ ଧୀରେ ଗାଁରୁ ଶଗଡ଼ ଗାଡ଼ି ସବୁ ଧୀରେ ଧୀରେ ଉଭେଇଗଲାଣି। ସବୁ ଟ୍ରାକ୍ଟର और ବିଭିନ୍ନ ପ୍ରକାର ଯାନ୍ତ୍ରିକ। ତ अब 8-10 ବର୍ଷ ପରେ ଆମର ଗାଁର ପିଲାଙ୍କୁ ମାଲୁମ ପଡ଼ିବ ନାହିଁ ଯେ ଶଗଡ଼ ଗାଡ଼ି କାହାକୁ କୁହାଯାଏ। ତାକୁ ମ୍ୟୁଜିୟମରେ ଫେର ରଖାଯିବ ଯେ ଶଗଡ଼ ଗାଡ଼ି ଏଇଭଳିଆ ସବୁ ଥିଲା। ପରନ୍ତୁ ସେ ଶକଟ ଗାଡ଼ିର ରୂପ ଧାରଣ କରି ଶ୍ରୀ ବାଲକୃଷ୍ଣଙ୍କୁ ମାରିବା ପାଇଁ ସେ ରାକ୍ଷସ ଆସୁଛି। ଧ୍ୟାନ ଦିଅନ୍ତୁ, ସେ ଗାଡ଼ିରେ ବଳଦ ନାହିଁ, ବଳଦ କିମ୍ବା ପଣ୍ଡା ନାହିଁ, ସେ ଗାଡ଼ିଟା ଚାଲୁଛି। ସେଥିପାଇଁ ତାକୁ କୁହାଯାଏ ଶକଟାସୁର। ସେ ହିନ୍ଦୀରେ ଶକଟାସୁର, ଶକଟାସୁର କୁହନ୍ତି। ସିଏ ଶକଟାସୁର ମନରେ ଭାବିଲା ଯେ ମୁଁ ଚକ ତଳେ ତାକୁ ଦବେଇକି ମୁଁ ମାରିବି। ସେ ଯେମିତି ବାଲକୃଷ୍ଣଙ୍କୁ ଚକ ତଳେ ଚିପିବା ପାଇଁ ଚାହିଁଲେ ତ ବାଲକୃଷ୍ଣ ସେତେବେଳେ ପେର ଉଛାଲ ଉଛାଲ କରି କାନ୍ଦୁଥିଲେ। ସେ ଗୋଟେ ଲାତ ମାରିଲେ, ସେ ଶକଟ ଗାଡ଼ିଟା ପଲଟିଗଲା। ଏବାର ତାର ବି ରାମ ନାମ ସତ୍ୟ ହେଲା। ବୋଲେ ଶ୍ରୀ ବାଲକୃଷ୍ଣ ଭଗବାନ କି ଜୟ। ତାପରେ ଧୀରେ ଧୀରେ ସେ ବାଲକୃଷ୍ଣ 6 ମାସର ହେଲେ। 6 ମାସରେ ବାଳକ ସିଏ ଗୁରୁଣ୍ଡିକି ଚାଲେ। ତ ମା ଯଶୋଦା ବାଲକୃଷ୍ଣଙ୍କୁ କ୍ଷୀର ପିଆଇ ତାଙ୍କୁ ବସେଇ ଦେଇଛନ୍ତି और ସେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ତ କଂସ ଆଉ ଗୋଟେ ରାକ୍ଷସ ପଠେଇଲା, ତାର ନାମ ଭାଗବତରେ ଦିଆଯାଇଛି ତୃଣାବର୍ତ୍ତ। ତୃଣାବର୍ତ୍ତ, ଆବର୍ତ୍ତ, ଆବର୍ତ୍ତ ଶବ୍ଦର ଅର୍ଥ ଘୁମିବା। ତାକୁ ଆମେ ଓଡ଼ିଆ ଭାଷାରେ କହୁଛେ ଖଣ୍ଡିଆ ଭୂତ। କ'ଣ ଖଣ୍ଡିଆ ଭୂତ ବୁଝିପାରିଲେ ନା? ତ ଭାଗବତରେ ଦିଆଯାଇଛି ତୃଣାବର୍ତ୍ତ। ଆବର୍ତ୍ତ ମାନେ ଘୁମିବା। ତାକୁ ବୃନ୍ଦାବନରେ କହନ୍ତି ଭବୁଡ଼ା, ବୃନ୍ଦାବନ ତାକୁ କହନ୍ତି ଭବୁଡ଼ା। ବିହାରରେ ତାକୁ କହନ୍ତି ବିଣ୍ଡୋ, ବିଣ୍ଡୋ। ବଙ୍ଗାଳରେ ଚକ୍ରବାକ।
और ଓଡ଼ିଆ ଭାଷାରେ ତାକୁ କହନ୍ତି ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ବୁଝିପାରିଲ? ସେ ଗରମ ସମୟରେ जब ଗ୍ରୀଷ୍ମ ଋତୁ ଆସେ, ସେ ଅଚାନକ ଧୀରେ ଧୀରେ ସେ ବୁଲେ। ତ ସିଏ ରାକ୍ଷସଟା ଗୋଟିଏ ବିଶାଳକାୟ ଖଣ୍ଡିଆ ଭୂତର ରୂପ ଧାରଣ କରି ସେ ଗୋକୁଳକୁ ଆସିଲା। ସେ କ'ଣ କଲା? ସେ ବାଲକୃଷ୍ଣ ଯୋଉ ଗୁରୁଣ୍ଡି ଥିଲେ, ସେ ତାଙ୍କୁ ଉଡ଼େଇକି ନେଇଗଲା। ତ ସେ ଆକାଶ ମାର୍ଗରେ ନେଇକି ଯାଉଛି, କଂସ ରାଜା ପାଖକୁ ନେବି। और ମା ଯଶୋଦା ସେ ପୃଥିବୀ ଉପରେ, ମାଟି ଉପରେ ସେ କାନ୍ଦି କାନ୍ଦି ଯାଉଛନ୍ତି, ମୋ ପୁତ୍ରକୁ ନେଇଗଲା, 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 ନେଇଗଲା। ତ ବାଲକୃଷ୍ଣ ମାତ୍ର 6 ମାସର ବାଲକୃଷ୍ଣ କ'ଣ କଲେ? ଆକାଶରେ ନିଜର ଓଜନକୁ ବଢ଼େଇଲେ और ଏତେ ବଢ଼େଇଲେ, ତାକୁ ଲାଗିଲା ଯେ ମୁଁ ଗୋଟେ ପାହାଡ଼ ଉଠେଇକି ନେଇକି ଆସିଛି। ତ ଭଗବାନ ଏତେ ଓଜନ ବଢ଼େଇଲେ, ସେ ଧଡ଼ାମ ସେ ତଳେ ପଡ଼ିଲା, ତା ଉପରେ ଶ୍ରୀକୃଷ୍ଣ ପଡ଼ିଲେ और ତାର ବି ରାମ ନାମ ସତ୍ୟ ହେଲା। ବୋଲ ଶ୍ରୀ କୃଷ୍ଣ ଭଗବାନ କି ଜୟ। ଦେଖ, ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ 11 ବର୍ଷ 52 ଦିନ ରହିଛନ୍ତି। 11 ବର୍ଷ 52 ଦିନ। ମଥୁରାରେ 14 ବର୍ଷ, ଦ୍ୱାରିକାରେ 100 ବର୍ଷ। ଟୋଟାଲ 11 और 14 25 और ଦ୍ୱାରିକାରେ 100, ମାନେ ଟୋଟାଲ 125 ବର୍ଷ କୃଷ୍ଣ ପୃଥିବୀ ପରେ ଅଛନ୍ତି। ପରନ୍ତୁ ସେ ଯୋଉ 11 ବର୍ଷ ବୃନ୍ଦାବନରେ ରହିଲେ, ଗୋକୁଳରେ ୟା ବ୍ରଜରେ, ସେ କେତେବେଳେ ଅସ୍ତ୍ର ଧାରଣ କରନ୍ତି ନାହିଁ, ନା ଚକ୍ର, ନା कोई ଧନୁଷ ବାଣ, ନା कोई ଖଣ୍ଡା, ନା कोई ଗଦା। ସେ ବୃନ୍ଦାବନ ବାହାରେ ଯାଇକି ଅସ୍ତ୍ର ଧାରଣ କରି, ମାନେ ଯେତେ ବି ରାକ୍ଷସକୁ ମାରିବେ, ପୁତନାର କ୍ଷୀର ପିଇକି, ଶକଟାସୁରକୁ ଲାତ ମାରିକି, ତୃଣବାସୁରକୁ ଗଳା ଦବେଇକି, ଏଇଭଳିଆ ସେ ରାକ୍ଷସଙ୍କୁ ସବୁ ମାରିବେ। ଧ୍ୟାନ ଦିଅନ୍ତୁ। ଶ୍ରୀ ଗର୍ଗାଚାର୍ଯ୍ୟଜୀ ସେ ଗୋକୁଳ ଆସିଲେ, ଯଦୁବଂଶୀଙ୍କର ଗୁରୁ ଗର୍ଗାଚାର୍ଯ୍ୟ। ତ ନନ୍ଦ ବାବାଙ୍କର ପୁରୋହିତ ଶ୍ରୀ ଶାଣ୍ଡିଲ୍ୟ ମୁନି। ତ ଶାଣ୍ଡିଲ୍ୟ ମୁନି ସେଇଠି ବସିଥିଲେ। ତ ନନ୍ଦ ବାବା ଗର୍ଗାଚାର୍ଯ୍ୟଙ୍କୁ କହିଲେ, ଗର୍ଗାଚାର୍ଯ୍ୟ ଯଦୁବଂଶଙ୍କର କୁଳଗୁରୁ, ନନ୍ଦବାବାଙ୍କର କୁଳଗୁରୁ ହେଲେ ଶାଣ୍ଡିଲ୍ୟ ମୁନି। ଗର୍ଗ ଗୋତ୍ର, ଗର୍ଗାଚାର୍ଯ୍ୟଙ୍କଠୁ ଗର୍ଗ ଗୋତ୍ର ହେଇଛି, ଆଉ ଶାଣ୍ଡିଲ୍ୟ ମୁନିଙ୍କ ଠାରୁ ଶାଣ୍ଡିଲ୍ୟ ଗୋତ୍ର ହେଇଛି। ତ ନନ୍ଦ ବାବା କହିଲେ ଯେ ମୋ ଘରେ ଦୁଇଟି ପୁତ୍ର ଜନ୍ମ ନେଇଛନ୍ତି, ତାଙ୍କର ନାମକରଣ ହେଇନାହିଁ, ତ ଆପଣଙ୍କ ମୁଖରେ ନାମକରଣ ହବ। ତ ଗର୍ଗାଚାର୍ଯ୍ୟ କହିଲେ, ଦେଖ, ତମର କୂଳଗୁରୁ କୂଳ ପୁରୋହିତ ସେ ଶାଣ୍ଡିଲ୍ୟ ମୁନି, ତମେ ଶାଣ୍ଡିଲ୍ୟଙ୍କ ମୁଖରେ ତାଙ୍କର ନାମକରଣ କର। ତ ଶାଣ୍ଡିଲ୍ୟ ମୁନି କହିଲେ, ନାଇଁ ନାଇଁ, ଦେଖ, ଗର୍ଗାଚାର୍ଯ୍ୟ ଇଣ୍ଟରନ୍ୟାସନାଲ ଗୁରୁ और ଶାଣ୍ଡିଲ୍ୟ ମୁନି ସେ ଗୋଟେ ଗ୍ରାମର ଗୁରୁ। ତ ଶାଣ୍ଡିଲ୍ୟ ମୁନି କହିଲେ, ଯଦି ଆପଣ ଆସିଛନ୍ତି ତ ଆପଣଙ୍କ ମୁଖରେ ନାମକରଣ ହେବ। ତ ଗର୍ଗାଚାର୍ଯ୍ୟ କହିଲେ, ଦେଖ, ଯଦି ମୁଁ ନାମକରଣ କରିବି ତ କଂସକୁ ସଂଶୟ ହେବ କି ମୁଁ ଯଦୁବଂଶୀଙ୍କର କୁଳଗୁରୁ। ଯଦି ମୁଁ ନାମ କରିବି ତ ଗୁପ୍ତ ସ୍ଥଳରେ କରିବି। କୋଉଠି କରିବ ନା ଗୋଶାଳାରେ କରିବି। ତ ନନ୍ଦ ବାବାଙ୍କ ଗୋଶାଳା, ନନ୍ଦ ବାବାଙ୍କର ଗୋଶାଳାରେ 9 ଲକ୍ଷ ଗାଈ ଅଛନ୍ତି। କେତେ? 9 ଲକ୍ଷ ଗାଈ। 9 ଲକ୍ଷ ଗାଈ, ତାମାନେ ଗୋଶାଳା ତ ବି କମ ସେ କମ 20-30 କିଲୋମିଟର ଲମ୍ବା ହେଇଥିବ। ଭାଇ, 9 ଲକ୍ଷ ଗାଈ ରହିବା ସାଧାରଣ ନୁହେଁ। ସିଏ ଆମର ଭାରତରେ ବହୁତ ଗୋଶାଳା ଅଛି, ବୃନ୍ଦାବନରେ ପ୍ରାୟ ପ୍ରତ୍ୟେକ ଆଶ୍ରମରେ ଗୋଶାଳା ଅଛି, ପରନ୍ତୁ ବୃନ୍ଦାବନରେ ସବୁଠୁ ବଡ଼ ଗୋଶାଳା ମାତା ଗୋଶାଳା। ଆମର ପୂଜ୍ୟପାଦ ବିରକ୍ତ ସନ୍ତ ଶ୍ରୀ ରମେଶ ବାବା ଯାହାଙ୍କ ଠାରୁ ଆମେ ଭାଗବତ ଗୀତା और ସଙ୍ଗୀତ ଅଧ୍ୟୟନ କରିଛୁ, ସେ ଆମର ମହାରାଜଜୀ अभी ବି ଜୀବିତ ଅଛନ୍ତି। और ତାଙ୍କର ଗୋଶାଳା ସବୁଠୁ ବଡ଼ ଗୋଶାଳା ବୃନ୍ଦାବନରେ। ତାଙ୍କ ଗୋଶାଳାରେ ଅଛି 60,000 ଗାଈ। କେତେ? 60,000 ଗାଈ अभी ବି ଅଛନ୍ତି। ବହୁତ ବଡ଼େ ବଡ଼େ ବ୍ୟକ୍ତି, ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ, ସେ କେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ ଲାଲୁ, ଆମର ଓଡ଼ିଶାରେ ବି ନବୀନ ପଟ୍ଟନାୟକ ସେ ଗୋଶାଳାକୁ ଦେଖିବାକୁ ଯାଆନ୍ତି। और ସେ ଗୋଶାଳା ପାହାଡ଼ରେ ବନା ହେଇଛି। ଆପଣ ଯେବେ ଯିବେ ଦେଖିବେ, 60,000 ଗାଈ ଅଭି ଅଛନ୍ତି ସେଥିରେ। ସୁରଦାସ ଗୋଶାଳାରେ 10,000 ଗାଈ ଅଛନ୍ତି। ପରନ୍ତୁ ସବୁଠୁ ପ୍ରାଚୀନ ଗୋଶାଳା ବିହାର ବନ ଗୋଶାଳା, ଯେଉଁ ବୃନ୍ଦାବନରୁ 20 କିଲୋମିଟର ବିହାର ବନରେ ଅଛି, ଅଭି ଅଛି। ସେଇ ଗୋଶାଳାରେ ଯେଉଁ ପାଚେରୀ ଗୁଡ଼ାକ ବନା ହେଇଛି, ସେ ଜେଲ ଯେମିତି ଜେଲର ପାଚେରୀକୁ କୋଇ ଉଲ୍ଲଙ୍ଘନ କରିକି ଯାଇପାରିବେ ନାହିଁ, ସେଭଳିଆ ବଡ଼ ବଡ଼ ପାଚେରୀ। ସେ ଗୋଶାଳାକୁ ଥରେ ଆମେ ଗଲୁ, ତ ସେଇ ଗୋଶାଳାଙ୍କର ଯେଉଁ ମହନ୍ତ ଥିଲେ ତାଙ୍କୁ ଆମେ ପ୍ରଶ୍ନ କଲୁ ଯେ ଏତେ ଲମ୍ବା ଲମ୍ବା ପାଚେରୀ ଆପଣ କାହିଁକି ବନେଇଛନ୍ତି? ସେ କହିଲେ ଯେ ବାବା, ଏ ଯେଉଁ ଗୋଶାଳା, ଏ ଗୋଶାଳାକୁ ବାହାରର ଗାଈ ଆସିପାରିବ ନାହିଁ और ଏହି ଗୋଶାଳାରୁ କୋଇ ଗାଈ ନେଇପାରିବେ ନାହିଁ। ସେ ଗୋଟେ ବନ ଅଛି, ସେ ବନଟା ନାମ ହେଲା ବିହାର ବନ। ସେ ବିହାର ବନ ଚାରିପଟେ ସେ ଗୋଟେ ପାଚେରୀ ବନେଇଛନ୍ତି। ସେଇ ଗୋଶାଳାରେ କୃଷ୍ଣକାଳୀନ ଗାଈ, ମାନେ ଭଗବାନ କୃଷ୍ଣ ଯେଉଁ ଗାଈଙ୍କର କ୍ଷୀର ପିଉଥିଲେ, ସେଇ ଗାଈଙ୍କର ବାଛୁରୀ ତା ବାଛୁରୀ ତା ବାଛୁରୀ ତା ବାଛୁରୀ ହେଇକି ସେ କମ ସେ କମ 7,000 ଗାଈ ସେ ଗୋଶାଳାରେ ଅଛନ୍ତି। 7,000 ଗାଈ ଅବି ବି ଅଛନ୍ତି। କେତେବେଳେ ଆପଣ ଯିବେ, ସେଇ ଗୋଶାଳାରୁ କୋଇ ବି କାଠ ନେଇପାରିବେ ନାହିଁ। ତମେ ଭାବିବ ଯେତେ କାଠ ଅଛି ଶୁଖିଲା କାଠ ମୁଁ ନେଇକି ଜାଳିବି, ନାହିଁ। ସେ କାଠ ଯଦି ଯେଉଁ ଟ୍ରକରେ ନେବ ସେ ଟ୍ରକ ବି ଉଲ୍ଟିଯିବ। ଏଇଭଳିଆ ସେ ପ୍ରତ୍ୟକ୍ଷ ଗୋଶାଳା ଅभी ବି ବୃନ୍ଦାବନ ଅଛି। କୃଷ୍ଣ ଭଗବାନ ଯେଉଁ ଗାଈଙ୍କର କ୍ଷୀର ପିଉଥିଲେ ତାର ବଂଶଧର ସେଇ ଗୋଶାଳାରେ ରହନ୍ତି। ବୃନ୍ଦାବନରେ ପ୍ରତ୍ୟେକ ଆଶ୍ରମରେ 1 ହଉ କିମ୍ବା 2 ହଉ, 10 ହଉ, 20 ହଉ, 25 ହଉ, 100 ହଉ, 200 ହଉ, ଗୋସା ଗାଈ ସବୁ ଅଛନ୍ତି। ତ ଶ୍ରୀ ନନ୍ଦବାବାଙ୍କର ଗୋଶାଳାରେ ଶ୍ରୀ ଗର୍ଗାଚାର୍ଯ୍ୟ ବସିଲେ और ଶାଣ୍ଡିଲ୍ୟ ମୁନି ବସିଲେ। ତ ଶ୍ରୀ ନନ୍ଦ ଇଏ ଯଶୋଦା और ରୋହିଣୀ ସେ ନିଜ ନିଜର ପୁଅଙ୍କୁ ନେଇକି ଆସୁଛନ୍ତି ନାମକରଣ କରିବା ପାଇଁ। ତ ରାସ୍ତାରେ ରୋହିଣୀ और ଯଶୋଦା ସେ ପୁତ୍ରଙ୍କୁ ଅଦଳ ବଦଳ କରିଲେ, ମାନେ ଯଶୋଦାଙ୍କର ପୁତ୍ରକୁ ରୋହିଣୀ ନେଲେ, ରୋହିଣୀଙ୍କର ପୁତ୍ରକୁ ଯଶୋଦା ନେଲେ। ତ ଶ୍ରୀ ଯଶୋଦା ମାତା ଗର୍ଗାଚାର୍ଯ୍ୟଙ୍କ ପାଖକୁ ଆସି କହିଲେ, ଗୁରୁଜୀ ମୋ ପୁତ୍ରର ନାମକରଣ କରନ୍ତୁ। ତ ଗର୍ଗାଚାର୍ଯ୍ୟ କହିଲେ, ସାବଧାନ ଯଶୋଦା, ତମ କୋଳରେ ଯୋଉ ପୁତ୍ର ଅଛନ୍ତି ସେ ତମର ନୁହଁ, ତମେ ମତେ ପରୀକ୍ଷା କରୁଛ। ଅୟಂ ହି ରୋହିଣୀ ପୁତ୍ର ରମୟନ୍ ସୁହୃଦୈ ଗୁଣୈଃ ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାତ୍ ବଲಂ ବିଦୁଃ। ଆର ଅର୍ଥ ହେଲା ଅୟಂ ହି ରୋହିଣୀ ପୁତ୍ର, ଏ ରୋହିଣୀର ପୁତ୍ର और ଇଏ ସମସ୍ତଙ୍କ ହୃଦୟରେ ରମଣ କରିବେ, ସେଇଥିପାଇଁ ଆଙ୍କ ନାମ ହବ ରାମ। और ଆଙ୍କ ଭିତରେ ବହୁତ ବଳ ଅଛି, ତ ଆଙ୍କ ନାମ ହବ ବଳ। ରାମର ବଳକୁ ମିଶେଇକି ତ ଆଙ୍କର ନାମକରଣ ରଖାଯିବ ବଳରାମ।
बोलो श्री बलराम भगवान की जय।
और ଇଏ ଆଙ୍କର ଆଉ ଗୋଟେ ନାମ ହେଲା ସଂକର୍ଷଣ और ରୋହିଣୀ ନନ୍ଦନ।
ଏଇ ଶ୍ଲୋକର ଅନୁବାଦକୁ ସେ ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ରୋହିଣୀ ପୁତ୍ର ଏ ସୁନ୍ଦର ଗୁଣେ ଜୀବ ସୁର ନର। ଗୋବିନ୍ଦ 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 ରୋହିଣୀ ପୁତ୍ର ଏ ସୁନ୍ଦର, ମାନେ जो ସଂସ୍କୃତ ଭାଗବତରେ ଲେଖା ହେଇଛି ଅୟମ ହି ରୋହିଣୀ ପୁତ୍ର, ତାର ଡିଟୋ ଅନୁବାଦ ରୋହିଣୀ ପୁତ୍ର ଏ ସୁନ୍ଦର ଗୁଣେ ଜୀବ ସୁର ନର। ଗୋବିନ୍ଦ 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 ଏହାର ନାମ ରାମ ହୋଇ ଦେଖ ଆ ଜାନୁ ଦୁହି ବାହୁ। ଗୋବିନ୍ଦ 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 ଗର୍ଗାଚାର୍ଯ୍ୟ ନନ୍ଦକୁ କହିଲେ, ନନ୍ଦ, ଆପଣଙ୍କର ଯୋଉ ପୁତ୍ର ଇଏ ଆଙ୍କର ନାମ କୃଷ୍ଣ ହବ। କ୍यों? ସର୍ବେଷାଂ ମନାଂସି କର୍ଷତି ଇତି କୃଷ୍ଣ। ଏ ନିଜର ଚରିତ୍ରରେ, ଲୀଳାରେ, କଥାରେ ସମସ୍ତଙ୍କର ଭକ୍ତଙ୍କର ଚିତ୍ତବୃତ୍ତିକୁ, ବିବେକକୁ, ମନକୁ ଆକର୍ଷଣ କରିବେ। ସେଥିପାଇଁ ଆଙ୍କ ନାମ ହବ କୃଷ୍ଣ। ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଏବେ ଏହାର କୃଷ୍ଣ ନାମ। ହୋସ କରିବେ ବିନାଶନ, ଦୁଷ୍ଟ କରିବେ ବିନାଶନ। और ये ଯେମିତିଆ ଲୀଳା କରିବେ, ये ବୃନ୍ଦାବନରେ ବିହାର କରିବେ, ତାଙ୍କ ନାମ ହୋଗା ବୃନ୍ଦାବନ ବିହାରୀ। ଗିରିରାଜ ପାହାଡ଼କୁ ଉଠେଇବେ, ତାଙ୍କ ନାମ ହୋଗା ଗିରିଧାରୀ। और ରାଧାଙ୍କ ସାଥିରେ ରମଣ କରିବେ, ତାଙ୍କ ନାମ ହବ ରାଧାରମଣ।